ନାନୀ, କେତେ ବଢିଆ ଲାଗୁଛି। ଟୁଆଁ, ଧୀରେ ଖେଳେ, ପଡିଯିବୁ। ଇଏ ଝୁଲୁ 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 ଝୁଲୁ।
ଏ ଜାମୁକୋଳି ଗୁଡାକ ଭାରି କଷା। ଆରେ ଦେଖିଲୁ, ଆଉ କୋଉଠି ଜାମୁକୋଳି ହେଇଛି କିରେ? ଆରେ ବାଘା, ଦେଖିଲୁ ସେ ଗଛରେ ଗୋଟେ ଡାଳ କଣ ଏତେ ଜୋରରେ ହଲୁଛି? ସେ ଭାଇ ଭଉଣୀ ଦିଟା ଗଛରେ ଚଢି ଜାଳ ଭାଙ୍ଗୁଛନ୍ତି କିରେ?
ଏ ବିଲୁ, ଗଲୁ ଦେଖି ଆସିବୁ।
ହଇ ଅଜା, ମୁଣ୍ଡଟା ଟିକେ ଉପରକୁ କର।
ଓହୋ, ଏଗୁଡାକ ଶାନ୍ତିରେ ଶୁଆଇ ଦେବେନି।
ମାମୁଁ, ସେମାନେ ଡାଳ ଭାଙ୍ଗୁନାହାନ୍ତି, ଗଛରେ ଦୋଳି ବାନ୍ଧି ଝୁଲୁଛନ୍ତି। ଭାରି ମଜା ଲାଗୁଥିବ ମ।
ହଁ, ଦୋଳି?
ଚାଲୁନ, ତାଙ୍କୁ ସେଠୁ ତଡ଼ି ଦେଇ ଆମେ ଥରେ ଥରେ ଦୋଳିରେ ବସି ଝୁଲିବା।
ଚାଲ ଚାଲ। ଏ ପିଲା, ବହୁତ ଦୋଳି ଖେଳ ହୋଇଗଲା, ଏବେ ଦୋଳି ଛାଡି ଘରକୁ ପଳାଅ, ଆମେ ଦୋଳି ଖେଳିବୁ।
ନାନୀ, ଏମାନେ ଗନ୍ଧ ଶୁଙ୍ଘି ଶୁଙ୍ଘି ଆସିଗଲେ। ମାମୁଁ, ମଣିଷମାନେ ଦୋଳି ଖେଳନ୍ତି, ପଶୁମାନେ ଖେଳନ୍ତିନି। ତମେ ସବୁ ଯାଇକି ଗୋଡିଆ ଗୋଡି ନହେଲେ କାମୁଡା କାମୁଡି ଖେଳୁନ, ଆମ ପାଖକୁ କାହିଁକି ଆସିଛ?
ଆରେ ତମେ ଏଇଠୁ ଯିବ ନା ଗୋଟି ଗୋଟି କରି ପାଟିରେ ପୁରେଇବି? ହାଁ?
ହେ, ନାଇଁ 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 ନାଇଁ, ଟୁଆଁ, ଚାଲ ଆମେ ଏଠୁ ପଳେଇବା। ଯଦି ସତରେ ଏମାନେ ଏକାବେଳେ ଆମକୁ ମାଡ଼ି ବସିବେ, ତାହେଲେ ବୁଦ୍ଧି ବଳ କିଛି ବି କାମ ଦବନି। ହଁ ନାନୀ, ଚାଲେ। ଏମାନେ ଶାନ୍ତିରେ ଟିକେ ଦୋଳି ବି ଖେଳିବାକୁ ଦେବେନି।
ଏ କୁମ୍ଭା, ଆରେ ଟିକେ ପଛରୁ ପେଲି ଦେଲୁ। ବଢିଆ ଲାଗୁଛି, ଆଉ ଟିକେ ଜୋରରେ।
ଆରେ ଇଏ, ତୁ ଉଠୁ ଉଠୁ, ମୁଁ ଝୁଲିବି। କି ମଜା! ଆରେ ଆରେ ଆରେ, ଆଉ ଟିକେ ଜୋରରେ ପେଲୁନୁ। ହଁ, ଖାଇନୁ କି? ପେଲ ଆଉ ଟିକେ ଜୋରରେ।
ଆରେ ମଉସା, ସେତିକି ଥାଉ, ମତେ ଟିକେ ଏବେ ଛାଡ଼।
ଏଥର ସବୁଦିନ ଏଇଠି ଆସି ଦୋଳି ଖେଳିବା। ଖାଇସାରିଲା ପରେ ଦୋଳି ଟିକେ ଖେଳିଦେଲେ ଖାଦ୍ୟ ହଜମ ହବ, ମନ ଭଲ ରହିବ, ଆଉ ଭାରି ବଢିଆ ଲାଗିବ।
ନାନୀ, ଆମେ ଦୋଳି ବାନ୍ଧିବୁ ଆଉ ଏମାନେ ଦୋଳି ଖେଳିକି ମଜା ପାଇବେ। ମରି ଯାଉନାହାନ୍ତି ଏମାନେ କାହିଁକି କେଜାଣି, ସବୁବେଳେ ଆମକୁ ହଇରାଣ କରୁଛନ୍ତି। ଟୁଆଁ, ତୁ ବ୍ୟସ୍ତ ହୋନା, ଦୋଳି ଖେଳିବେ ତ ଖେଳନ୍ତୁ। କାଲି ଭଲ କରି ପାନି ଚଖେଇ ଦେଲେ ଆଉ ଏମାନେ ଦିନେ ବି ଦୋଳି ପାଖକୁ ଆସିବେନି। ହଉ ଚାଲ, ଆମେ ଏବେ ପଳେଇବା। ହଉ ନାନୀ, ଚାଲେ ଚାଲେ।
ମଉସା, ମାମୁଁ, ଦୋଳି ଖେଳିକି ଆଜି ମଜା ଆସିଗଲା। କାଲି ଜଲ୍ଦି ପଳେଇ ଆସିବା ଦୋଳି ଖେଳିବା ପାଇଁ। ମଉସା, ମାମୁଁ, ଆଜି ଆଉ କଳି କରିବାକୁ ପଡିବନି। ତିନି ଜଣ ତିନିଟା ଦୋଳିରେ ବସିକି ଝୁଲିବା।
ହଉ ହଉ, ଚାଲ ଚାଲ।
ଏଇଟାରେ ମୁଁ ବସିବି ରେ। ବଢିଆ ହେଇଛି। ଏ କୁମ୍ଭା, ଇଏ ଦୋଳି ପଟାରେ କାଚ ଗୁଣ୍ଡ ଲଙ୍କା ଗୁଣ୍ଡ ପଡିଛି ରେ। ମୋ ପିଚା ଫୁଟି ଲଙ୍କା ଗୁଣ୍ଡ ପଶିଗଲା। ଓ କି ପୋଡା ଜଳା ରେ। ଏ ବିଲୁ, ଏ କୁମ୍ଭା, ଆରେ ଆରେ ମତେ ଧାର ରେ, ମୋ ହାତ ଛାଡୁନି।
ଆରେ ଆରେ ଆରେ, ମୋ ଦୋଳିରେ ବି ସେଇ ଅବସ୍ଥାରେ। ମୁଁ ଦୋଳିରେ ଉଠି ପାରୁନି କି ଦୋଳିରୁ ହାତ ଖସି ପାରୁନି। ଏ ଦଉଡ଼ିରେ କଣ ଅଠା ଲାଗିଛି କି ରେ? କି ଜଳାପୋଡ଼ା ହଉଛି ରେ।
ମଉସା, ମୋର ବି ସେଇ ଅବସ୍ଥା। ମୋ ପିଚାଲ ଗେଞ୍ଜି ଗେଞ୍ଜି ହେଇଯାଉଛି, ମୋ ହାତ ଛାଡୁନି। ମଉସା, କଣ କରିବା ଏବେ?
ସେ ଭାଇ ଭଉଣୀ ଦିଟା ଦୋଳିରେ ଅଠା ଲଗେଇ ପଟାରେ ଲଙ୍କା ଗୁଣ୍ଡ, କାଚ ଗୁଣ୍ଡ ପକେଇ ଦେଇଛନ୍ତି।
ଆରେ ବୋଲୁ, ଏ ଦୋଳି ଖେଳିବା ଉପାୟ ବିଲୁର ଥିଲା। ଖାଲି ମୁଁ ଏଇଠୁ ଓହ୍ଲାଏ, ତୋ କଥା ବୁଝୁଛି ରହ। ଭାରି ଜୋରରେ କୁଣ୍ଡେଇ ହଉଛି। ଓହୋ, ଏ ଅଠା ବି ହାତରୁ ଛାଡୁନି। ଆହା!
ଆରେ, ତମେ ମାନେ ଏଇଠି ଦୋଳି ଖେଳୁଛ? ମୁଁ ଗୁମ୍ଫାରେ କେତେ ଖୋଜିଲିଣି।
ଆହା, ଯାହା ହଉ ଅଜୁ ଆସିଗଲା। ଏ ଅଜୁ, ଆରେ ଆମକୁ ବଞ୍ଚା, ଏ ଦୋଳିରେ ଲଙ୍କାଗୁଣ୍ଡ ପକେଇ ଦେଇଛନ୍ତି ରେ। ଆରେ ବୋଉଲୁ, ଆଉ ନାହିଁ ଅଜୁ, ପୁରା ଛେଲି ହେଇଗଲାଣି।
ତାହେଲେ ଉଠି ଆସୁନ।
ଆରେ କେମିତି ଉଠିବୁ? ସେ ଭାଇ ଭଉଣୀ ଦିଟାକ ଦଉଡ଼ିରେ ପୁରା ଅଠା ଲଗେଇଛନ୍ତି, ହାତ ଖସୁନି। ମୋ ବିଚାଲ।
ଅଜା, ତୁମେ ଡାଳ ସହ ଭାଙ୍ଗିକି ଆମକୁ ନେଇଯାଅ ଆଉ ପୋଖରୀରେ ପକେଇ ଦିଅ। ପାଣିରେ ପଡ଼ିଲେ ଅଠା ଛାଡ଼ିଯିବ ଆଉ ପୋଡ଼ା ବି କମିଯିବ। କି ପୋଡ଼ା ଲୋ!
ହଉ ହଉ।
ବଞ୍ଚିଗଲା ମଣିଷ।
ଓହୋ, ମୋ ପିଚା, ମାଇକିନାଟା ଥିଲେ ଟିକେ ମଲମ ଲଗେଇ ଦେଇଥାନ୍ତା। ଓ।
ଆରେ ବଞ୍ଚିଗଲେ ରେ, ଆଉ ଦିନେ ଦୋଳି ଖେଳିବା କଥା କହିବୁନି। ଏ ବିଲୁ, ଆରେ କୁଆଡେ ଗଲୁ? ଆରେ ଟିକେ ନଖ ମାରିଦେଲୁ, ଭାରି କୁଣ୍ଡେଇ ହଉଛି।
ନାନୀ, ବଢିଆ ମଜା ହେଲା। କି ବୁଦ୍ଧି ମୋ ନାନୀର! ଏବେ ଆଉ ଦୋଳି ଖେଳିବାକୁ ଆସିବେନି। ବଢିଆ ହେଇଛି, ଆମକୁ ହଇରାଣ କରିଥିଲ ନା? ଏବେ ମଜା ଚାଖ। ଖେଳୁଥାଅ, ଦୋଳି ଖେଳୁଥାଅ, ଭଲକି ଖେଳୁଥାଅ।
ମାମୁଁ, ଛାଡ଼ିବନି, ଯେମିତି ହେଲେ ଧରିବ, ନହେଲେ ଆଜି ଖାଡ଼ା ଉପାସ ରହିବାକୁ ପଡ଼ିବ।
ଆରେ କୁମ୍ଭା କୁଆଡେ ଗଲା? ଶୋଇ ପଡିଲା କି?
ମୁଁ କଣ ତୋ ଭଳିଆ କି ପିଠା ଖାଇକି ଶୋଇପଡ଼ିବି?
ଏଇ ଏଇ ଏଇ, ଗଲା ଗଲା ଗଲା, ଆଗରେ ଗୋଡା হবে। ଏ ବିଲୁ, ଏ କୁମ୍ଭା। ଏ ବିଲୁ, ଏ ଭଉଲ,
ପଡ଼ିଗଲି, ପଡ଼ିଗଲି।
ଏ ବିଲୁ।
ଆଲୋ ବୋଉଲୋ, ଏତେ ବଡ ଗାତ କେମିତି ଆସିଲା ଏଇ ଜଙ୍ଗଲ ମଝିରେ?
ଆରେ ଦେଖରେ, ସେଠି କଣ ଗୋଟାଏ ଅଛି। ଆରେ, ଏଇଟା ଗୋଟେ କୁହୁକ ବାଡି ପରି ଲାଗୁଛି।
ବୁଝିଲୁ କୁମ୍ଭା, ୟା ଭିତରେ ନିଶ୍ଚୟ ବହୁତ ଶକ୍ତି ଥିବ।
ଆରେ ଆରେ, ଏଇଟା ତ ସତରେ ଗୋଟେ କୁହୁକ ବାଡି। ଆରେ ମଉସା, ଆମକୁ ବି ତମ ସାଙ୍ଗରେ ଉପରକୁ ନେଇଯାଅ।
ଓହୋ, ଯାହା ହଉ ଭଲ ଜିନିଷ ଗୋଟେ ମିଳିଗଲା। ଏବେ ଏହା ସାହାଯ୍ୟରେ ଆମ ଶତ୍ରୁକୁ ପରାସ୍ତ କରିବା।
ତାହେଲେ ଡେରି କାହିଁକି? ଚାଲ ଟୁଆଟୁଇ ପାଖକୁ, ଏ ବାଡ଼ିର ଯାଦୁରେ ତାଙ୍କୁ ବାନ୍ଧିକି ଆଣିବା।
ହଁ ହଁ ହଁ, ଚାଲ ଚାଲ।
ଗୋଟେ ଆମ ଉପରେ ଯାଦୁ କରୁଛି ବୋଧେ।
ଏବେ ତୁମେ ଆଉ ଖସିକି ଯାଇପାରିବନି।
ମୁଁ ଟିକେ ବାଡି ଧରି ଦେଖେ କେମିତି ଏଇ ବାଡି କାମ କରୁଛି।
ଆରେ ଛାଡ଼, ଛାଡ଼ ଆମକୁ, ଆରେ ଛାଡ଼, ଆମକୁ ଛାଡ଼ି ଦିଅ।
ଏ ବିଲୁ, ସେମାନଙ୍କୁ ନେଇକିରି ଗୁଫାକୁ ଚାଲ।
ଆରେ ମାମୁଁ, ଦେଖ, ଏଇଟା କି ଜୀବର କଙ୍କାଳ?
ଏମିତିଆ ଜୀବ ତ ଆମେ କେବେ ଦେଖିନଥିଲୁ।
ହଁ, ମୁଁ ଏ ଯାଦୁ ଦ୍ୱାରା ପ୍ରଥମେ ଏ କଙ୍କାଳକୁ ସଜାଡୁଛି।
ଏ ବିଲୁ, ମତେ ବାଡ଼ି ଦେ। ଏବେ ମୁଁ ଯାଦୁ ଦ୍ୱାରା ୟା ଦେହରେ ରକ୍ତ ମାଂସ ଦଉଛି। ଦେଖ।
ବାବା ବିଲୁ, ଏବେ ମୁଁ ଯାଦୁ ଦ୍ୱାରା ୟା ଦେହରେ ଜୀବନ ଦଉଛି।
ନା ନା ନା, ସେ ଭୁଲ ଜମା କରନି। ଇଏ ଯଦି ଜୀବନ ପାଇଯିବ ତାହେଲେ ଜଙ୍ଗଲର ସବୁ ଜୀବଜନ୍ତୁଙ୍କୁ ମାରିଦବ।
ଏ ଚୁପ୍, ଏକଦମ ଚୁପ୍। ଆରେ ତୁମେ ତ ଆମ ପେଟକୁ ଯିବ, ତୁମର କାହିଁ ଏତେ ଚିନ୍ତା? ଲା ଲା ଲଚକମଣି। ଓମ୍ Jurassic Park 2, Om Godzilla versus dinosaur ସ୍ୱାହା। ଆରେ ଦେଖିଲ, ମୁଁ ୟାକୁ ଜୀବନ ଦେଲି। ଏବେ ମୁଁ ଯାହା କହିବି ଇଏ ସେଇଆ କରିବ। ଏଇ, ମତେ ମୁଣ୍ଡିଆ ମାର।
ଆରେ ମଉସା, ଇଟା ବୋଉଲୋ, ମରିଗଲି ଲୋ।
ଆରେ ଆରେ, ଏତେ ଭୟଙ୍କର ଜୀବଟେ! ପଳାରେ ସବୁ। ଆରେ ଆରେ, ମାରିଦେଲା ରେ! କାହିଁକି ଆକୁ ଜୀବନ ଦଉଥିଲୁ?
ଆରେ ଆମକୁ କିଏ ପିଟାଅ ରେ! ନାନୀ, ନାନୀ।
ଆରେ ଏ ଜୀବ, ଯା, ଏ ମଣିଷମାନଙ୍କୁ ଖା।
ଟୁଆ, ଟୁଆ, ଓ ନାନୀ, ଟୁଆ, ଟୁଆ, ଦୌଡ଼େ, ଟୁଆ, ଦୌଡ଼େ।
ହଁ, ରୁହ।
ଆରେ ଆମକୁ ଛାଡ଼, ଆରେ ଆମକୁ ଛାଡ଼, ସମସ୍ତେ ପଳେଇବା ଚାଲ।
ଆରେ ନା ନା, ତମକୁ ତା ହାବୁଡ଼ରେ ଛାଡ଼ିଦେଲେ ସିଏ ଆଉ ଆମକୁ ଖାଇବନି। ରୁହ। ଆରେ ବୋଲୁ, ଆରେ ମତେ ଖାଇଗଲା।
ଏ ବିଲୁ, ଆରେ କୁମ୍ଭାକୁ ଗିଳିଦବ। ଚାଲ, ତା ବାଟରୁ ବାହାର କରିବା।
ଆରେ ବୋଲୁ, ଆରେ ମତେ ଖାଇଗଲା ରେ, ବଞ୍ଚ ବଞ୍ଚ। ଏ ବାଘା, ଏ ବୁଲୁ, ଆରେ ବୁଲୁ, ଆରେ ବୁଲୁ, ଆ ଓ।
ଏ ବିଲୁ, ଧର ହାତ।
ଏ ବୁଲୁ, ଆରେ ଆସ୍ତେ ଆସ୍ତେ ଭିଡ଼ରେ, ତା ମୁନିଆ ଦାନ୍ତରେ ମୋ ପେଟ ଚିରି ହେଇଯାଉଛି। ଆରେ ଓ, ଓହୋ, ତା ପାଟି କି ଗନ୍ଧ ହଉଛି ରେ, ଛି।
ଆସ୍ତେ ଟାଣିଲେ
ଆରେ ବୋଉଲୋ, ଆରେ ମତେ ଖାନା ରେ, କେଡ଼େ ବେଇମାନ ଜୀବଟା କିରେ! ମୁଁ ତତେ ଜୀବନ ଦେଲି, ତୁ ମତେ ଖାଉଛୁ? ହଁ, ଏ ଏ ମୋ ଧନଟା ପରା, ମତେ ଛାଡ଼ିଦେ, ତୋ ଗୋଡ଼ ତଳେ ପଡୁଛି, ମତେ ମାରନା। ଛୋଟ ମୋ ସ୍ତ୍ରୀ ଅଛି, ମୋ ଭାଇକିନା ଅଛି, ମୋର ଗୋଟେ ଛୁଆଟା ଅଛି, ମୋ ମାଣ୍ଡୁ ବି ପଠେଇ।
କୁହୁକ ବାଡି ନାନୀ, କୁହୁକ ବାଡି ନେ।
ଆରେ ଟୁଇ, କୁହୁକ ବାଡ଼ି ପାଇଗଲୁ। ଏ ଏ ମୋ ଧନଟା ପରା, ଜଲ୍ଦି ଜୀବକୁ ମାରରେ, ତୋ ଗୋଡ଼ ହାତ ଧରୁଛି। ଏ ପ୍ଲିଜ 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 ଟୁଇ।
ଆରେ ଆରେ, ଇଏ କଣ କଲୁ? କୁମ୍ଭାକୁ ମାରିଦେଲୁ? ଆରେ ନାଇଁ ନାଇଁ, ସେ ଜୀବକୁ ମାରିବାର ଥିଲା ରେ।
ବଞ୍ଚିଗଲା ରେ, ମୁଁ ଭାବିଲି ଆଜି ମରିଯିବି ବୋଲି। ହଁ,
ଯାହା ହଉ ରକ୍ଷା ପାଇଗଲେ। ଏ କୁମ୍ଭା, ଏ ବିଲୁ, ଚାଲରେ ପଳେଇବା।
କିଏ କହିଲା ରକ୍ଷା ପାଇଗଲ? ଏ ଏବେ କୁହୁକ ବାଡି ଆମ ହାତରେ।
ଏଇ ନିଅ।
ଇଏ ବଢିଆ ମଜା ଲାଗୁଛି। ଏବେ ଉପରକୁ ଉଠୁଛ, କେମିତି ଲାଗୁଛି? ଏ
ଆରେ ପଳାଅ ରେ, ମାରି ପକେଇବେ ନହେଲେ। ଏ କୁମ୍ଭା, ଏ ବିଲୁ, ଦୌଡୁ।
ଏ ବାଘା, ଏ ବିଲୁ, ଚାଲ ଦୌଡ଼ ଦୌଡ଼।
ଡରିକି ପଳେଇଲେ। ନାନୀ, ଏବେ କୁହୁକ ବାଡି ଆମ ପାଖରେ ରଖିବା।
ନା ନା, ଆମ ପାଖରେ ରଖିବାନି। ୟାକୁ ଗୋଟେ ଏମିତି ଜାଗାରେ ଲୁଚେଇକି ରଖିଦବା ଯେ ଯେମିତି ଆଉ କେହି ବି ଦେଖିପାରିବେନି।
ହେଲେ କଣ ପାଇଁ?
କାହିଁକି ନା ଆମ ପାଖରେ ନ ରହି ଯଦି ଏ ବାଡି କୋଉ ଦୁଷ୍ଟ ହାତରେ ପଡିଯିବ, ତାହେଲେ ବହୁତ ଅସୁବିଧା ହେଇଯିବ।
ହଉ ଠିକ ଅଛି ନାନୀ, ଚାଲେ ଲୁଚେଇ ଦବା।
ହେ ବିଲୁ, ଆରଥରକ ସେ ଟୁଆଁ ଟୁଇ ଆମ କବଳରୁ ଖସିଗଲେ, ଏଥର କଣ କରିବା? ଆରେ କହ।
ସିଏ କି ଉପାୟ ଦବ? ମୁଁ ଯାହା କହୁଛି ଶୁଣ। ଏଥର ଆମେ ଯୁଦ୍ଧ କରିକି ତାକୁ ମଜା ଚକେଇବା। ଯେତେ ପ୍ରକାରର ଯୁଦ୍ଧ ବିଦ୍ୟା ଅଛି କାଲିଠୁ ଅଭ୍ୟାସ କରିବା।
ହଁ ହଉ, ମାମୁଁ ଯାହା କହୁଛନ୍ତି ସେୟା କରିବା ଥର। ଆଉ
ଓମ୍ ଟମ୍ ୟଙ୍ଗ ଟଙ୍ଗ ଟୋନି ରାୟ।
ହଇଆ ମାମୁଁ, ତମ ଅଭ୍ୟାସ କେତେ ବାଟ ଗଲା?
ମାରିଦେଲା ରେ। ଠିକ ଅଛି, ଆଜି ଯାଇ ତାଙ୍କୁ ଆମ ଯୁଦ୍ଧ ବିଦ୍ୟାରେ ପରାସ୍ତ କରିବା।
ଆରେ ବିଲୁ, ଆରେ ଅସ୍ତ୍ର ଶସ୍ତ୍ର ଆଣିଚୁଟି? ଗୋଜିଆ ଗୋଜିଆ ମୁନିଆ ମୁନିଆ ଅକ୍ସିମେନିଆ, ଏଇ ଅସ୍ତ୍ରଟା ନିଶ୍ଚିତ ଆଣିଥିବୁ। ସେ ଦି ଜଣଙ୍କୁ ଛାଡ଼ିବେନି, ସେମିତି ତାଙ୍କୁ ଅକ୍ସିମେନିଆ ଦେବି ଆଜି।
ଏ ଆଣିଛି କଣ ପଚାରୁଛ ମ? ଛୁରୀ, ତଡ଼ା, ବାଡି ସବୁ ଆଣିଛି।
ଆଉ ଡେରି କାହିଁ କରୁଛ? ଏବେ ଚାଲ।
ଆଗ ଛୁରୀ ବାହାର କର ଆଉ ପକା ତାଙ୍କ ଉପରକୁ।
ହଁ ହଁ, ପକଉଛି।
ମାରିଦେଲା ରେ। ଆବେ, ମୋ ମୁଣ୍ଡକୁ ମାରିବାକୁ କହିଥିଲି।
ଆରେ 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 ଆରେ, ଭୁଲ ହେଇଗଲା, ଭୁଲ ହେଇଗଲା, ବାହାର କରିଦଉଛି, ରୁହ ରୁହ ରୁହ।
ନା, ବାହାର କଲେ ବେଶୀ କାଟିବ। ତୁ ଚୁରି ପକା କୁମ୍ବା।
ହଁ ହଁ, ପକଉଛି ପକଉଛି।
ଆଲୋ ବଉଲ, ପୁଣି ମାରିଦେଲା ରେ। ଆରେ ମତେ କାହିଁ ସବୁ ମାରୁଛ?
ଆରେ ତୁ ଆଗରୁ ହଟୁନୁ, ତୁ ତ ଆଗରେ ଠିଆ ହେଉଛୁ। ହଁ।
ଚୁପ୍, ଯା ତୋଳା ନେଇକି ତାକୁ ପିଟ।
ଏ ବିଲୁ, ସେ ତଡ଼ାରେ ଟିକେ ଜଡ଼ା ମାରିକି ଆଣେ। ଏତେ ଦିନ ପରେ ଭାଇ ଭଉଣୀ ହାବଡ଼ରେ ପଡ଼ିଛନ୍ତି, ଆଜି ପିଟି ପିଟି ତାଙ୍କୁ ପୁରା ଛେଲି ଦେବି।
ହଁ ହଁ, ଅତି ରାଜ କରୁଛ ନା ରେ?
ଏ ଆରେ, ଏମାନେ କେତେବେଳେ ଆସିଲେ? ଓ ବୋଉ, ଏ ବୋଉଲୋ,
ଆରେ ମାର, ଏ ମାର ତାକୁ, କେତେ ଲଢିବ ମୁଁ ଦେଖିବି।
ଓ ଏ ରହ, ମୁଁ ଲଢୁଛି, କାହିଁ ଗୋଟେ ଆଁ ହଉଛୁ ପଛଆଡୁ? ହଁ।
ଆରେ ମଉସା, ପଛକୁ ଦେଖ।
ବାଘା, ଆରେ ତୁ କାହିଁ ସବୁବେଳେ ମୋ ଆଗରେ ପଛରେ ରହୁଛୁ କହିଲୁ?
ଆଉ କଣ ଘରକୁ ପଳେଇବି?
ଆୟୋଡି ମା, ର ର ର ର, ବାହାର କରିଦଉଛି।
ନା ଲୋ ମା, ବେଶୀ କାଟିବ। ତମେ ମାନେ ଆଗ ଲଢ, ମୋ କଥା ପରେ ଭାବିବ।
ଛୁରୀ ଦା, ମାରେ।
ହଁ, ଦେ।
ଓହୋ, ବସି ପଡେ ଟିକେ। ଆଲୋ ବୋପାଲୋ, ଆରେ ବସିଲେ ପଶି ଯାଉଛି ରେ। କି କଷ୍ଟ। ଓ। ତମ ମାନଙ୍କ ଦ୍ୱାରା କିଛି ହବନି। ଦେଖ ଦେଖ ମୁଁ କଣ କରୁଛି। ଭଲ, ମତେ ଶୂଳିରେ ବସେଇ ଦେଲେ ରେ।
ଆଜି ଯିବୁ କୁଆଡେ?
ଆରେ ମାରେ ନା ରେ, ଭାରି କାଟୁଛି। ଏ ବିଲୁ, ଏ କୁମ୍ବା, ଆରେ ରୁହ ରେ। ହ୍ୟାଲୋ ବଉଲ, ଆରେ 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 ରୁହ ରେ, ତମକୁ ବା କହିଲି ମାର ନା, ଭାରି କାଟୁଛି।
ସିଏ ପରା ନଇଁ ପଡିଲା।
ଚୁପ୍। ଆରେ ସେମାନେ ଦୌଡ଼ିଲେ। ଏ ଧର ଧର, ଏ ବିଲୁ, ଏ କୁମ୍ବା ଧର।
ଏ ଗୋଟା ଗୋଟା ତାକୁ ଧର। ଏ ଧର, ପଳେଇଲା ମୋ ଧର।
ଲା ଲା ଲଚକମଣି, ଖସି କୁଆଡେ ପଳଉଛୁ?
ଆଁ?
ବୋଉଲୋ, ଆଲୋ ବୋଉ, ମୋ ଗୋଡ଼ ଭାଙ୍ଗିଗଲା। ଆରେ ବିଲୁ, ମୋ ଗୋଡ଼ ଭାଙ୍ଗିଗଲା ରେ। ଓହୋ, ଇୟୋ।
ବଢିଆ ହେଇଛି।
ତୁ ଯାଉଛୁ କୁଆଡେ? ରୁହ ରୁହ। ବିଲୁ ବୋଉଲ, ମୋ ହାତ ମୋଡ଼ି ହେଇଯାଇଥିଲା।
ହଲୋ ବୋଉ, ହଲୋ ବୋଉ, ମୋ ଗୋଡ଼। ଏ ଆରେ ଚାଲ ପଳେଇବା, ନହେଲେ ଆଉ କଣ କଣ ମୋଡ଼ି ହେଇଯିବ। ଆସ।
ହଁ ହଁ, ଚାଲ ଚାଲ, ପୁଣି ଆସିବା ଆଉ।
ଆରେ ବାଘ ମାମୁକୁ ନିଅ, ମାମୁ ରହିଗଲେ ଯେ।
ଆରେ ମତେ ଟିକେ ଦିଅରେ, କିଏ କାଟୁଛି?
ଓହୋ ବାଘା, ଉଠ। ଚାଲ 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 ଚାଲ, ପଳେଇବା। ଆରେ ବୁଝିଲୁ, ଏସବୁ ତୋରି ଉପାୟ ଥିଲା, ହେଲା?
ମୁଁ ଯୁଦ୍ଧରେ ତାକୁ ପାନ ଦେବାକୁ କହିଥିଲି, ହେଲେ ସମସ୍ତେ ମିଶିକି ମତେ ଦେଇଦେଲେ। ବୋପାଲୋ।
ହଁ ହଁ, ଚାଲ ଚାଲ, ପୁଣି ଆସିବା ଆଉ।
ପଳେଇଲେ, ଯା ହଉ। ହଁ, କିନ୍ତୁ ସେମାନେ ପୁଣି ଆସିବେ ଯେ।
ହଉ, ଆସନ୍ତୁ, ପୁଣି ମାଡ଼ ଖାଇକି ଯିବେ।
ହଉ, ଘରକୁ ଚାଲେ। ଆମେ ବି କମ ମାଡ଼ ଖାଇନେ, ଟିକେ ମଲମ ଘଷିଦବା। ହଁ, କଣ କହୁଛୁ?
ହଉ ନାନୀ, ଚାଲେ। ମୋ ଦେହ ମୁଣ୍ଡ ବି ପ୍ରବଳ ଦରଜ। କି ବଢିଆ ଲାଗୁଛି।
ବହୁତ ସୁଆଦିଆ ଲାଗୁଛି ଶୁଖୁଆ ଭାତ।
ଆଈ, ଆଉ ଟିକେ ଶୁଖୁଆ ଦେଲୁ। ସୋରିଷ ମସଲା ଦିଆ ଶୁଖୁଆ ଭଜା ବହୁତ ବଢିଆ ଲାଗୁଛି। ହଁ।
ଟୁଆଁ, ତୁ ଯେମିତି ଶୁଖୁଆ ଖାଉଛୁ, ଶୁଖୁଆ ତ 2 ଦିନରେ ସରିଯିବ, ଆଉ ସବୁଦିନ କେମିତି ଖାଇବୁ? ହେଁ?
ସରିଯିବ। ଆଈ, ତୁ କାଲି ଘରକୁ ଯାଇ ଆମ ପାଇଁ ଆଉ ବହୁତ ଶୁଖୁଆ ଆଣିବୁ, ହେଲା?
ଆରେ ଧନ, ମାଛ ଶୁଖିଗଲେ ଶୁଖୁଆ। ତୁମେ ଚୁନା ମାଛ ଧରିକି ଆଣ, ମୁଁ ତାକୁ ଶୁଖୁଆ କରି ରଖିଦେବି। ସବୁଦିନ ଭଜା ପୋଡ଼ା କରିକି ଖାଉଥିବ, ଭାରି ମଜା ଲାଗିବ।
ହଁ ଆଈ, ସେଇଆ କରିବା। ଟୁଆଁ, କାଲି ସକାଳେ ମାଛ ଧରିକି ଆଣିବା, ହେଲା?
ହଉ ନାନୀ। ନାନୀ, ନାନୀ, ସେପଟେ ମାଛ, ସେପଟେ ସେପଟେ।
ଟୁଆଁ, ତୁ ଭଲ କି ଧରେ।
ଆରେ ବା, କେତେ ମାଛ!
ବହୁତ ଗୁଡାଏ ଶୁଖୁଆ ହବ। ଆମେ ଖାଇବା।
ହଁ ନାନୀ।
ବସ୍ତିରୁ ଶୁଖୁଆ ବାସ୍ନା ଉଡ଼ି ଆସୁଛି। କିଏ ବୋଧେ ବାହାରେ ଶୁଖୁଆ ଶୁଖେଇଛି ଆଉ।
ବୋଧେ। ଘରକୁ ପଳେଇକି କବାଟ ଦେଇ ଦଉଛି। ହଁ, ନହେଲେ ମତେ ଖାଇଦବ ଲୋ ମା।
ଆତ୍ମାଟା ତୃପ୍ତି ହେଇଗଲା। ବୁଢୀ ମସଲା ଗୋଳେଇ ବଢିଆ ଚଟପଟା ଶୁଖୁଆ କରିଛି। ଏଥିରୁ ଦିଟା ମାମୁଁ ମଉସାଙ୍କ ପାଇଁ ନେଇଯିବି ଆଉ।
ଭାରି ସୁଆଦିଆ ଲାଗୁଛି ତ ଗୁମ୍ଫା। ଏ ମାଛ ମୋଡ଼ କେତେ ବଢିଆ ଲାଗୁଛି କିରେ।
ଆରେ, ମାଛ ଗୁଡାକ ଶୁଖିଗଲେ ଏମିତି ଲାଗନ୍ତି। ବିଲୁ, ଆରେ କୋଉଠୁ ଆଣିଲୁ କିରେ?
ଏ ସବୁକୁ ଟୁଆଁ ଟୁଇଁଙ୍କ ଆଈ ଏ ଖରାରେ ବା ବନେଇକି ଶୁଖେଇଥିଲା। ତମେ ଖାଇବ ବୋଲି ବହୁତ କଷ୍ଟରେ ଆଣିଛି ଏଇ ଦିଟା।
ଆରେ ବାଘା, ଆହୁରି ଖାଇବାକୁ ଇଚ୍ଛା ହଉଛି ରେ। ଯେମିତି ହେଲେ ଶୁଖୁଆ ତକ ଯାଇ ଗୁମ୍ଫାକୁ ନେଇ ଆସିବା। କିଛି ଗୋଟେ ଉପାୟ ଭାବେ।
ଉପାୟ ଅଛି। ସମସ୍ତେ ଦେହରେ ଡାଳପତ୍ର ବାନ୍ଧି ବୁଦା ହେଇଯିବା। ଶୁଖୁଆ ସବୁ ଟେକି ଆଣିବା, ଚାଲ।
ହଉ ଚାଲ।
ଆଈ, ତୁ ଭଲ କରି ଶୁଖୁଆ ଜଗୁଛୁ କି ନାଇଁ? କେହି ଆସି ଖାଇ ଦଉନାହାନ୍ତି ତ?
କେଜାଣି, ଶୁଖୁଆ କଣ ଦିନକୁ କମି କମି ଯାଉଛି। ବଣୁଆ ଜୀବଙ୍କ ଡରରେ ମୁଁ କଣ ବାହାରେ ବେଶୀ ସମୟ ବସି ଶୁଖୁଆ ଜଗି ପାରୁଛି କି ରାତିଆ?
ଟୁଆଁ, ଆମେ ଆଉ ଆଜି ବଣକୁ ଯିବାନି। ଆଜି ଆଈ ସାଙ୍ଗେ ବସି ଶୁଖୁଆ ଜଗିବା। ଦେଖିବା କିଏ ଖାଉଛି ଆମ ଶୁଖୁଆ।
ମାମୁଁ, ମଉସା, ଏ ତମେ ଖାଇବ ଗୁମ୍ଫାରେ। ସେମାନେ ଆସିବା ଆଗରୁ ଆଗ ନେଇକି ପଳେଇବା ଚାଲ।
ଏ ବିଲୁ, ତୁ ସେମାନଙ୍କ ଉପରେ ଲକ୍ଷ୍ୟ ରଖିଥା। ଆମେ ଆଗ ମନବୋଧ କରି ଖାଇସାରୁ, ହେଲା?
ଏ ଟୁଇଁ ନାନୀ, ଶୁଖୁଆ ଜରି ଉପରେ ତିନିଟା ବୁଦା ଉଠିଗଲେଣି ନା କଣ? ଦେଖୁନୁ।
ନାଇଁ ରେ ଟୁଆଁ, ଏଗୁଡା ନକଲି ବୁଦା। ଦେଖ ଦେଖ, ଭଲ କି ଦେଖେ।
ଆରେ ହଁ ତ, ଓହୋ, ଏଇ ତେବେ ସେଇ ତିନି ଜଣ। ନାନୀ, ଗୋଟେ କାମ କରେ, ନିଆଁ ହୁଳା ତିନିଟା କରିକି ଆଣିଲୁ, ଏମାନଙ୍କୁ ପାନେ ଦବାକୁ ପଡିବ।
ମୁଁ ନିଆଁ ହୁଳା ନେଇକି ଆସୁଛି, ତୁ ଥା ଏଇଠି। ଟୁଆଁ, ନେ।
ଏ ଟୁଆ ଟୁଣି, ପାଣି ଆଣି ଆମ ପିଠିରୁ ନିଆଁ ଲିଭାଅ।
ଓହୋ, କି ପୋଡ଼ା ଜଳା ଲୋ ମା! ମୁଁ କହୁଛି ଏଠି ବସି ଖାଆନି, ଶୁଖୁଆ ତକ ନେଇ ଗୁମ୍ଫାରେ ଖାଇବା। ଏବେ ଖାଇବାର ମଜା ଭୋଗିଲ ତ?
ଏ ଚୁପ୍, ଏକଦମ ଚୁପ୍। ଆରେ ତତେ ବାଘ ସେମାନଙ୍କୁ ଲକ୍ଷ୍ୟ ରଖିବାକୁ କହିଲାଟି, ନିଜେ ଦି ହାତିଆ ଗିଳି ପକେଇଲୁ ନାଇଁ? ଆମକୁ ଦେଖି ନିଆଁ ହୁଳା ପକେଇ ତଳକୁ ବାଉଁଶ ଧରି ଆସିଲେ, ତୁ ଦେଖିପାରିଲୁନୁ?
ନିଅ, ଖାଅ, ଭଲକି ଖାଅ, ପୋଡ଼ିକି ଖାଅ, ମଜାରେ। କାଢ, ଏତେ ସବୁ ଶୁଖୁଆ ଖାଇଛ, କାଢ ଆଜି ପାଟିରୁ। ଛାଡ଼ ରେ, ମତେ ଛାଡ଼େ। ଏ ମାଲୋ, ଖାଇଗଲା ରେ। ଆରେ ମତେ ଖାଇଗଲା।
ଏ ପଳେଇ ଆସ, ମାଛ ଶୁଖୁଆ ସେମାନେ ଖାଆନ୍ତୁ, ଆମେ ବୁଢୀକି ଶୁଖୁଆ କରି ଖାଇବା। ଆସ।
ଛାଡ଼ ରେ, ମତେ ଛାଡ଼େ। ଆରେ ମୋ ପିଠି ପେଟ ଫୁଟିଗଲା ରେ।
ଛାଡ଼, ଛାଡ଼, ଛାଡ଼ ଆମ ଆଇକି। ଆରେ ଆମ ଆଇକି ଛାଡ଼।
ନାନୀ, ଏବେ କଣ କରିବା? ଆମ ଆଇକି କେମିତି ଆଣିବା?
ତୁ ବ୍ୟସ୍ତ ହନା, ଆଇକୁ ଯେମିତି ହେଲେ ମୁକୁଳେଇ ଆଣିବା, ବୁଝିଲୁ?
ବେଶ ବେଶ, ଭଲସେ ମସଲା ଗୋଳେଇ ଦେଇଛି। ଇଏ ଶୁଖିଗଲେ ବଢିଆ ସ୍ୱାଦିଷ୍ଟ ଲାଗିବ।
ଇଏ ପୋଡ଼ା ମୁହଁ ମାନେ ମତେ ଛାଡ଼ ରେ, ନହେଲେ ମୋ ନାତି ନାତୁଣୀ ଆସିଲେ ତମକୁ ଆଉ ଛାଡ଼ିବେନି।
ଏ ଚୁପ୍, ପାଟି ଚୁପ୍ କର, ବସି ହରିନାମ ଜପ କର। ସେତେବେଳେ ଗୋଟେ ଘର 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 ହଉଛି।
ଏ କାଇଁ ଘର ଘର ହଉଛୁ? ଚାଲ ଗୁମ୍ଫାକୁ। ଏ ବିଲୁ, ଜଗିଥା ଏଇଠି।
ହଁ ହଉ, ସବୁ ତ ଖାଲି ମୁଁ କରିବି ଆଉ।
ନିନି, ନେ। କୁକୁଡ଼ା, ତୁ ବେଶୀ କକ ହବୁନି। ନିନି, ଛାଡ଼େ ଛାଡ଼େ।
ଏ କଣ କୁକୁଡ଼ା? ଆଲୋ ବୋଉଲୋ, ମୋ ପାଟିରୁ ତ ଲାଳ ବୋହିଲାଣି।
ଏନି, ଧୀରେ ଧୀରେ।
ଏଟା କଣ ପଳଉଛି?
ଆରେ ମୋ ନାତି ନାତୁଣୀ ଆସିଗଲେ। ହେ ପ୍ରଭୁ, ତମକୁ କୋଟି କୋଟି ମୁଣ୍ଡିଆ। ହଁ, ଆଜି ମୋ ଜୀବନ ବଞ୍ଚିଗଲା।
ଏଇ, ତୁ ଜମା ପାଟି କରନା, ଇଏ ତ କିଛି ନୁହଁ।
ହଉ, ତୁ ପାଟି କରନା, ଆଗ ଘରକୁ ଚାଲେ।
ଆରେ ବାଘା, ଆରେ ବିଲୁ କୁଆଡ଼େ ଗଲା? ଏ ବିଲୁ, ବିଲୁ ରେ! ଆରେ ବାଘା, ଆରେ ବୁଢୀ ନାହିଁ କି ବିଲୁ ନାହିଁ, ଆମକୁ ଧୋକା ଦେଇ ମତେ ଏକା ଖାଇଦେଲା। କାବାଜ ବିଲୁ, ଛାଡ଼ିବେନି ତତେ।
ଏ କୁମ୍ଭା, ଆରେ କୁଆଡେ ଗଲା ବିଲୁ? ବୁଢୀ କୁଆଡେ ଗଲା? ଆରେ ଖୋଜରେ।
ମଉସା, ଓ ମାମୁଁ, ଆରେ ଭାଇ ମତେ ବଞ୍ଚାଅ ରେ।
ଆମେ ବୁଢୀକି ଜଗେଇଥିଲୁ, ତୁ ଖାଇକି କେମିତି ଗଲୁ?
ଆରେ ଛାଡ ଛାଡ, ସିଏ ଟୁଆଟି ବା ମୋ ଆଗରେ କୁକୁଡ଼ା ହଲେଇ ଏଇ ଖାଲରେ ଗଳେଇ ଦେଲେ, ଆଉ ବୁଢୀକି ନେଇ ଏ ଘରକୁ ପଳେଇଲେ। ମୁଁ ବୁଢୀକି ଜମା ଖାଇନି।
କଣ ହେଲା? ସେମାନେ ପୁଣି ଆମକୁ ହରେଇ ବାଜି ଜିତିଗଲେ। କୁକୁଡ଼ା ଦେଖି ତ ପାଟିରୁ ନାଳ ଗଲା, ଆଉ ସେମାନଙ୍କ ଚାଲ ତୁ ଜାଣିପାରିଲୁନି।
ଏବେ ସେଇଠି ମରିକି ଶୁଖୁଆ ହେଇସାରେ, ତାପରେ ତତେ ଆମେ କାଢିକି ଖାଇବୁ। ଚାଲ ବାଘା।
ଆରେ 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 ଆରେ, ଶୁଣ ଶୁଣ, ଆରେ ମତେ ଖାଲରୁ ବାହାର କର। ତାରିକା, ଏମାନଙ୍କ ପାଇଁ ଶୁଖୁଆ କାହିଁକି ଆଣୁଥିଲେ କେଜାଣି? ହେ ଭଗବାନ!
ବୁଝିଲୁ କୁମ୍ଭା, ଏ ବିଲୁ, ସବୁବେଳେ ସେ ଭାଇ ଭଉଣୀଙ୍କ ଠାରୁ ହାରି ହାରି ନିଜ ଉପରେ ବି ଘୃଣା ଆସିଲାଣି, ଆଉ ସହି ହଉନି।
ଆରେ ବାଘା, ଚିନ୍ତା କରନି। କଥାରେ ଅଛି, ସବୁ କୁକୁରଙ୍କର ଦିନ ଆସେ, ଆମର ବି ଆସିବ।
ଆରେ ମତେ କୁକୁର କହୁଛୁ?
ଆରେ ମୁଁ ଏମିତି କଥାରେ କହିଲି ନା, ସବୁ କଥାକୁ ଧରିଲେ ହବ?
ଏ ଦି ଜଣଙ୍କର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। କାମ ପଡ଼ିଲେ ମତେ କିଛି ଉପାୟ ବାହାର କରିବାକୁ କହିବେ, କିନ୍ତୁ ଏଠି ବଡ ବଡ ଭାଷଣ ଦଉଛନ୍ତି।
ଆରେ ବିଲୁ, ତୁ ସେତେବେଳୁ କଣ ଭାବୁଛୁ? ଆମେ ଏତେ ବଡ ବିଷୟରେ କଥା ହଉଛୁ, ତୁ କିଛି କହୁନୁ?
ତମେ ଦି ଜଣ ଥିଲେ ଏ ଜନ୍ମରେ କେବେ ବି ସେ ଭାଇ ଭଉଣୀକି ହରାଇ ପାରିବନି। ଖାଲି ବଡ ବଡ ଶରୀର ପାଇଛ ସିନା, ହେଲେ କୋଉ କାମକୁ ନୁହଁ।
ଏ ବିଲୁ, କଣ କହିଲୁ? ଆମେ କୋଉ କାମକୁ ନୁହଁ? ଲାଗୁଛି ଆଜି କାହାର ମୋ ହାତରେ ମାରିବା ଯୋଗ ଅଛି।
ରହ କୁମ୍ଭା, ସେ ଯାହା କହିଲା ତାର ଶାସ୍ତି ପରେ ଦବା। ଆଗ କହ, ଆମେ ସେ ଦି ଭାଇ ଭଉଣୀକୁ କେମିତି ହରାଇବା? ନହେଲେ ଆଜି ତୋର ବୁଝିପାରୁଥିବୁ।
ମଲ୍ଲି ମୁଁ ଆଜି କାହିଁକି କହୁଥିଲି କେଜାଣି, ମୋ ପାଟିଟା ବେଶୀ କୁଣ୍ଡେଇ ହଉଥିଲା। ଏବେ ନାମ ନେବି ମୁଁ।
ଆରେ କହୁନୁ, କଣ ଖାଲି ଭାବୁଛୁ, କହ।
ଏ ନାଇଁ ମ, ସେ କିଛି ନାହିଁ। ଶୁଣ ମଉସା, ଶୁଣ ମାମୁଁ, ମୁଁ ଶୁଣିଛି ଆମ ଜଙ୍ଗଲ ପାଖ ସମୁଦ୍ର ଭିତରେ ଗୋଟେ ଦ୍ୱୀପଟେ ଅଛି। ସେଠି ଗୋଟେ ଅମୃତ ଫଳର ବୃକ୍ଷ ଅଛି। ଶୁଣିଛି ତା ଫଳ ଯିଏ ଖାଇବ ସିଏ ଅମର ହେଇଯିବ। ତାକୁ କିଛି ବି ଅସ୍ତ୍ରରେ ଆଘାତ ଦେଲେ କିଛି ବି କଷ୍ଟ ଜଣା ପଡିବନି।
ତୁ ସତ କହୁଛୁ ବିଲୁ? ଏମିତି ଗଛ ସତରେ ଅଛି? ବିୟୁଟିଫୁଲ।
ଆରେ ହଁ ମାମୁଁ, ମୁଁ ସତ କହୁଛି। ଆରେ ତମର ରାଣ ଥାଇ କହୁଛି, ଯଦି ମୁଁ ମିଛ କହିବି ତମେ ମତେ ଛାଡିବ ଟି?
ହଉ ତାହେଲେ ଚାଲ, ଆଗ ଯାଇ ସେ ଗଛକୁ ଖୋଜିବା। ମୁଁ ଯିବା ପାଇଁ ଡଙ୍ଗା ବ୍ୟବସ୍ଥା କରୁଛି।
ଏ ନାନୀ, ଦେଖେ କୁଆ।
ଆରେ କୁଆ କଣ ପାଇଁ ଆସିଛି?
ଆରେ କୁଆ, ଆଜି କେମିତି ଏପଟକୁ ମାଡ଼ି ଆସିଲୁ? ଆଉ ଏମିତି ଧଇଁ ସଇଁ ହେଇ କାହିଁକି ଆସିଲୁ?
ଜାଣିଲୁ ଟୁଆଁ ଭାଇ, କଥାଟା ଜରୁରୀ ନଥିଲେ ଆସିନଥାନ୍ତି, ବୁଝିଲୁ। ମୁଁ ବାଘ ଗୁମ୍ଫା ପାଖ ଗଛରେ ବସିଥିଲି। ମୁଁ ଶୁଣିଲି ସେ ତିନି ଜଣ ସମୁଦ୍ର ଭିତରେ ଥିବା ଦ୍ୱୀପକୁ ଯିବେ, ସେଠି ଅମୃତ ଗଛର ଫଳ ଖାଇବେ ଆଉ ଅମର ହୋଇଯିବେ। ଯଦି ସେମାନେ ଅମର ହୋଇଗଲେ ଜଙ୍ଗଲର ସବୁ ପଶୁ ପକ୍ଷୀଙ୍କୁ ଖାଇଲେ ବି ସେମାନଙ୍କର ପେଟ ପୁରିବନି।
ତୁ ଠିକ କଥା କହୁଛୁ କୁଆ, ସେମାନଙ୍କୁ ଅଟକେଇବାକୁ ପଡିବ। ଚାଲ ଟୁଆଁ, ତାଙ୍କ ପଛରେ ଯିବା।
ଆରେ ଆରେ, ପଛକୁ ଦେଖ, ଏ ଟୁଆଁ ଟୁଇଁ ବି ଆମ ପଛରେ ଆସୁଛନ୍ତି।
ଏ ସେଠି ଦେଖ, ଅମୃତ ଫଳର ଗଛ। ଚାଲ ଚାଲ, ଜଲ୍ଦି ଖାଇଦବା।
ଚାଲ ଜଲ୍ଦି।
ନାନୀ, ସେମାନେ ଫଳ ଖାଇଦେଲେ।
ତୁ ବ୍ୟସ୍ତ ହୋନା, ଆକ୍ରମଣ ପାଇଁ ପ୍ରସ୍ତୁତ ହେଇଯା। ନେ ଖଣ୍ଡା।
ଏବେ ଆମେ ଅମର ହେଇଗଲୁ। ହଁ, ଅମର। ଆରେ ଖଣ୍ଡା କଣ, ତୋପ ଆଣିଲେ ବି ଆମେ ମରିବୁନୁ। ଟାରେଟା ଟାରେଟା ଟା।
ଏଇ, ଆରେ ଗପୁଛ କଣ? ଆକ୍ରମଣ କର। ଏ ମୋ ମୁଣ୍ଡ ଅଲଗା କରିଦେଲା ରେ, ମୋ ଗଣ୍ଡି କୁଆଡେ ଗଲା? ଏ ବିଲୁ, ଏ କୁମ୍ଭା।
ଆରେ ବାଘା, ଆରେ ଇଏ କଣ ହେଇଗଲା? ତମକୁ ଛାଡ଼ିବି ବେ, ଛାଡ଼ିବିନି ତମକୁ।
ଅମର ହେଇକି କେମିତି ଲାଗୁଛି? ଏବେ ହାତ କଟିବ, ରୁହ ରୁହ।
ଏ ର ର ର ର ର, ତୋ ଗୋଡ଼ ତଳେ ପଡୁଛି, ମୋ ଛାଡ଼ିଦେ। ଆରେ ମୋର ବି ଗଣ୍ଡି ଅଲଗା ହେଇଗଲା ରେ, ମୋ ଗଣ୍ଡି ଅଲଗା ହେଇଗଲା। କହିଲେ କଣ?
ବିଲୁଆ ନନା, ଏବେ ତମ ପାଳି।
ଆରେ ଆରେ ରୁହ, ରୁହ ରୁହ।
ଆରେ ଗୋଇଠା ମତେ କାଇଁ ମାରୁଛ ସବୁ? ମୋ ଗଣ୍ଡି ଅଲଗା ହୋଇଯାଇଛି ବୋଲି ମନ ଇଚ୍ଛା ବ୍ୟବହାର ଦଉଛ। ଛାଡ଼ିବିନି କାହାକୁ।
ଟୁଆଁ ଟୁଇଁ, ଶୁଣ, ଯଦି ସେ ଅମୃତ ଫଳର ଗଛକୁ କାଟିଦବ ତାହେଲେ ସେ ଫଳର ଶକ୍ତି ନଷ୍ଟ ହୋଇଯିବ।
ହଉ, ଠିକ ଅଛି।
ଆରେ ବିଲୁ, ଆରେ ଏଇ, ଆରେ ତାକୁ ଟିକେ ଅଟକା, ନହେଲେ ଆମ ଅମରତ୍ୱ ନଷ୍ଟ ହେଇଯିବ। ଅଟକା ତାକୁ।
ଆରେ ଆରେ ରହରେ, ଆରେ ଏ ରହ ରହ।
ହଉ, ଠିକ ଅଛି, ଆଜି ତା ଜୀବନ ବଞ୍ଚି ଯାଉ, ବଞ୍ଚିଲେ ସିନା ଆମେ ବଦଲା ନବୁ।
ନାନୀ, ତୁ କାନ୍ଦୁଛୁ କଣ ପାଇଁ? ମୋର କଣ ହେଇଥିଲା କି?
ନାଇଁ ନାଇଁ ଟୁଆ, ତୋର କିଛି ହେଇନଥିଲା ରେ, ତୁ ଖାଲି ବେହୋସ ହେଇଯାଇଥିଲୁ। ଚାଲ ଟୁଆ, ଏବେ ଆମେ ଘରକୁ ପଳେଇବା।
ହଁ ନାନୀ, ଚାଲେ, ଜଲ୍ଦି ପଳେଇବା।
ବଞ୍ଚିଗଲା ତାହେଲେ, ଚାଲ ବଦଲା ନବା। ହଁ।
କହିଲା କଣ ବଦଲା ନବା? ମାରିକି ମୋ ମୁଣ୍ଡ ଟିଣ କରିସାରିଲାଣି। ଆଜି ମୁଁ ଆଉ କିଛି କରିପାରିବିନି, ଯାଇକି ଶୋଇବି। ଆଉ ଦିନେ ଆମେ ବଦଲା ନବା।
ହଉ, ଠିକ ଅଛି, ଠିକ ଅଛି, ଚାଲ ସବୁ ଗୁମ୍ଫାକୁ ଯିବା। ଯାହା ହଉ ରେ, ଏତେ ଦିନ ପରେ ଆଜି ହରିଣ ମାଂସ ଟିକେ ପାଟିରେ ବାଜିବ ଆଉ।
ଆରେ ବାଘା, ମୁଁ ହରିଣ ପଛରେ ଗୋଡ଼େଇ ପାରିବିନି ରେ, ମୁଁ ମୋଟା ପ୍ରାଣୀଟେ। ତମେ ଦି ଜଣ ତାକୁ ଗୋଡ଼େଇକି ଧରିବ, ଯାଅ।
ଏଡ଼େ ଅଳସୁଆଟା କିରେ? ହଉ ଦେଖ ଆଜି ମୁଁ କେମିତି ଶିକାର କରୁଛି। କେତେ ବାଟ ଯିବୁ?
ଆରେ ହେ ବିଲୁ, ଆରେ ବାଘା ବହୁତ ସମୟ ହେଲାଣି କାହିଁ ଆସିଲାନି? ଏକୁଟିଆ ଶିକାର କରି ଖାଇଦେଲା କି?
ମତେ ବି ସେଇଆ ଲାଗୁଛି ମଉସା, ଆମ କଥା ଟିକେ ବି ଭାବିଲେନି, ଏକୁଟିଆ ଖାଇଦେଲେ। ହଉ ହଉ ମଉସା, ଚାଲ ଯିବା।
ଟୁଇ ନାନୀ, ଆମେ ଆଈ ପାଖରେ କିଛି ଦିନ ରହିଥିଲେ ହେଇନଥାନ୍ତା? ମତେ ଘରକୁ ଯିବାକୁ ଜମା ଇଚ୍ଛା ହଉନି।
ହଁ, ତୋର ତ ସବୁବେଳେ ସେଇ କଥା। ଜଲ୍ଦି ଜଲ୍ଦି ଚାଲେ, ଯଦି ବାଘ, ବିଲୁ ଆଉ କୁମ୍ଭୀର ବାଟରେ ଜଗିଦେଲେ କଥା ସରିଲା ରେ ପୁଅ। ହେ ବାଘ!
ନାନୀ, ଦେଖେ ବାଘ। ଏ ନାନୀ, ଇଏ କଣ ଆମ ଆଗରେ ଆସିକି ବସିଗଲାଣି? କଥା କଣ?
ଆରେ ହଁ ତ, ମୁଁ ବି କିଛି ବୁଝିପାରୁନି ଟୁଆଁ।
ଏ ତମେ ଦି ଜଣ ଚୁପ୍ କର, ଆଉ କୁହ ମୁଁ କିଏ? ମୋର କିଛି ମନେ ପଡୁନି।
ନାନୀ, ଇଏ କଣ?
ବୁଝିଲୁ ତ ଟୁଆଁ?
ହଁ ନାନୀ, ବୁଝିଗଲି। ମାମୁର ମୁଣ୍ଡ ମାଡ଼ ହେଇକି ସ୍ମରଣ ଶକ୍ତି ବୋଧେ ଚାଲି ଯାଇଛି। ହଁ।
ଆରେ କୁହ ମୁଁ କିଏ, କହୁନ।
ତୁ ହଁ, ତୁ ପରା ଆମ ପୋଷା ବିଲେଇ। ଆମେ ତୋତେ ଜଙ୍ଗଲରେ ଛାଡି ମାମୁଁ ଘରକୁ ଯାଇଥିଲୁ। ତୁ ଏବେ ଆମକୁ ପିଠିରେ ବସେଇକି ଚାଲେ ଗାଁ ପାଖରେ ଛାଡିଦବୁ।
ମୁଁ ଗୋଟେ ବିଲେଇ? ହଉ ତାହେଲେ ମୋ ପିଠିରେ ବସ, ମୁଁ ତୁମକୁ ନେଇ ଘରେ ଛାଡ଼ିଦେବି।
ଆରେ ମାମୁଁ, ଆମେ ତମକୁ ହରିଣ ଶିକାର କରିବାକୁ କହିଥିଲୁ, ଆଉ ତମେ ଭାଇ ଭଉଣୀକୁ ଧରି ଆସିଲ। ହଉ ହଉ, ଭଲ କରିଛ, ଭଲ କରିଛ।
ଆରେ ବାଘା, ଆରେ ତାକୁ ତୁ ପିଠିରେ ବସେଇ କାହିଁ ଆଣିଛୁ? ହଉ ହଉ, ଯେମିତି ଆଣୁଛୁ ଆଣେ, ଆଗ ତାକୁ ମାରିକି ଖାଇଦବା, ତାପରେ କଥା ହବା। ହଁ।
ଆରେ ତମେ ଦି ଜଣ କିଏ ଆଉ ମୋ ମାଲିକକୁ ମାରିବାକୁ କହୁଛ? ମୁଁ ତାଙ୍କ ପୋଷା ବିଲେଇ। ଆମ ବାଟ ଛାଡି ଦିଅ, ନହେଲେ କିଛି ଭଲ ହବନି।
ଆରେ ମାମୁଁ, ଏ ତମେ ପାଗଳ ହେଇଗଲଣି ନା କଣ? ଏ ଦି ଜଣ ଆମ ଶତ୍ରୁ, ସବୁ ଭୁଲିଗଲ କି? ଆଉ ଏ ମିଆଉ ମିଆଉ କଣ ହଉଛ?
ହେ, ତମେ ଦି ଜଣ ଆମ ପୋଷା ବିଲେଇକୁ କଣ ସବୁ ଏମିତି କହୁଛ? ମୁଁ କହିଲେ ଆମ ପୋଷା ବିଲେଇ ତମ ଦି ଜଣଙ୍କୁ ଦିନରେ ତାରା ଦେଖେଇଦବ।
ଆରେ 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 ବାଘା, ଆରେ ସେ ଦି ଜଣ ଆମ ଚିର ଶତ୍ରୁ, ଟୁଆଁ ଆଉ ଟୁଇଁ।
ବିଲା, ତୁ ଏ ଦି ଜଣଙ୍କ କଥା ଶୁଣେ ନା। ତୁ ଆମ ଘରକୁ ଚାଲେ, ଘରକୁ ଗଲେ ତତେ କ୍ଷୀର ଭାତ ଖାଇବାକୁ ଦବୁ। ହଁ।
ହଉ ଚାଲ, ମୁଁ କ୍ଷୀର ଭାତ ଖାଇବି, ମତେ ଭାରି ଭୋକ ହେଲାଣି।
କ୍ଷୀର ଭାତ? ଆରେ ବିଲୁ, ଆରେ ବାଘା ଏମିତି କଣ କହୁଛୁ କି ରେ?
ଲାଗୁଛି ମାମୁଁ କୋଉଠି ମୁଣ୍ଡ ମାଡ଼ କରି ସବୁ ଭୁଲି ଯାଇଛନ୍ତି। ଆମକୁ ଯାଇ ଦେଖିବାକୁ ପଡିବ ଆଉ।
ଟୁଇଁ ନାନୀ, ମୁଁ ପ୍ରଥମ ଥର ଦେଖୁଛି ଗୋଟେ ଜଙ୍ଗଲୀ ଜୀବ ପଘାରେ ରହିକି ଖୁସି ହଉଛି।
ଟୁଆଁ, ତା ମୁଣ୍ଡକୁ ଦେଖ, ଲାଗୁଛି ତା ମୁଣ୍ଡ ମାଡ଼ ହେଇ ସେ ସବୁ ପଛ କଥା ଭୁଲି ଯାଇଛି। ହେଲେ ତୁ ଏବେ ବି ସାବଧାନ ରହିବୁ, ବୁଝିଲୁ?
ନାନୀ, ଏଇଟା ଠିକ ସମୟ ବଦଲା ନବାର। ସେମାନେ ଆମକୁ କେତେ ହଇରାଣ କରିଥିଲେ କହିଲୁ?
ହଉ ଠିକ ଅଛି, ହେଲେ ସାବଧାନରେ।
ହଁ ନାନୀ।
ଆରେ ମଉସା, ମାମୁକୁ କେମିତି ପଘାରେ ବାନ୍ଧିକି ରଖିଛନ୍ତି ଦେଖୁଛ? ହେ ଭଗବାନ, କି ଯୁଗ ହେଲା!
ଶେଷରେ ବାଘା ଗାଈ ବନ୍ଧା ଦଉଡ଼ିରେ ବନ୍ଧା ହେଲା। ଛି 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 ଛି। ଥୁ।
ବିଲା, ଦେଖି ଚାହିଁ ଯିବୁ ହେଲା।
ଏ କଣ ହେଲା? ମାମୁଁ ଶେଷରେ ଟୁଆଁ ଟୁଇଁଙ୍କ ଗୋଲାମ ହେଇଗଲେ, ଶେଷରେ ହଳ କଲେ। ନା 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 ନା।
ନାଇଁ ରେ, ମତେ ବିଶ୍ୱାସ ହଉନି, ବାଘ ପୁଣି ହଳ କରୁଛି। ଛି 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 ଛି।
ଆଜି କାଠ କାଟିବ ପିଲା ଘରକୁ ନବ।
ଆମ ପିଲାଟା ବହୁତ ଭଲ ପିଲା।
ନାଇଁ, ଏମିତି ହବନି। ମୋ ସାଙ୍ଗ ମଣିଷ ଗୁଲାମ କରିପାରିବନି। ଆରେ ଯିଏ ବିନା ମାଂସରେ ଦିନେ ରହିପାରେନି, ସିଏ ଆଜି କ୍ଷୀର ଭାତ ଖାଇ ଦିନ ବିତଉଛି।
ତୁମେ ଠିକ କହିଲ ମଉସା, ମୁଁ ମାମୁକୁ ଏମିତି ଅବସ୍ଥାରେ ଦେଖିପାରିବିନି। ଆମକୁ କିଛି ଗୋଟେ କରିବାକୁ ପଡିବ।
ଆରେ ବାଘା, ଆରେ ତୁ ଏ କଣ କରୁଛୁ? ତୁ ଶେଷରେ ଏଇ ଭାଇ ଭଉଣୀ ପାଖରେ ହାର ମାନି ତାଙ୍କ ଗୋଲାମି କରୁଛୁ।
ହଁ ମାମୁଁ ହଁ, ଏ ଜଙ୍ଗଲରେ ଜାଣିଲେ ସବୁ କଣ କହିବେ।
ତମେ ପୁଣି ଆସିଗଲ। ଏ ଦି ଜଣ ମୋ ମାଲିକ, ମୁଁ ତାଙ୍କ ପୋଷା ବିଲେଇ।
ଆରେ ବାଘା, ଏଇ, ଆରେ ତୋର କଣ କିଛି ମନେ ପଡୁନି?
ଆମେ ତ ସାଙ୍ଗ କୁମ୍ଭା ଆଉ ବିଲୁ, ଆଉ ସେ ଦି ଜଣ ଆମ ଚିର ଶତ୍ରୁ ଟୁଆଁ ଆଉ ଟୁଇଁ। ଟାରେଟା ଟାରେଟା ଟା।
ବିଲା, ଏ ଦି ଜଣ ଆମକୁ ବହୁତ ହଇରାଣ କରୁଛନ୍ତି। ଯା, ସେମାନଙ୍କୁ ମଜା ଚଖେଇକି ଆସେ।
ଆଜ୍ଞା ମାଲିକ।
ଆରେ ମାମୁଁ, ତମେ ଏ କଣ କରୁଛ? ଆଲୋ ବୋଉଲୋ!
ଏ ବାଘ, ଆରେ ମୁଁ ତୋ ସାଙ୍ଗ, ଆରେ ମତେ ଭୁଲିଗଲୁ?
ଏଇ, ତୁ ମୋ ମାଲିକକୁ ଶତ୍ରୁ ମାନେ ତୁ ମୋ ଶତ୍ରୁ, ମୁଁ ତତେ ଛାଡ଼ିବିନି।
ଆରେ ସେମାନେ ତତେ ବୋକା ବନଉଛନ୍ତି। ଆରେ ତୁ ଗୋଟେ ହେଡ଼ ବଡ଼ ଜୀବଟେ, ବିଲେଇ କେମିତି ହବୁ?
ଟୁଆଁ, ଚାଲେ ଚାଲେ, ଏଇଟା ଠିକ ସମୟ, ଏଇଠୁ ଖସିକି ପଳେଇବା। ଯଦି ବାଘର ସବୁ ମନେ ପଡିଯାଏ ତାହେଲେ ଇଏ ଆଉ ଆମକୁ ଛାଡିବନି।
ହଁ ନାନୀ, ତୁ ଠିକ କହୁଛୁ। ଯାହା ହେଲେ ବି ବାଘକୁ ତ ଆମେ କିଛି ଦିନ ବିଲେଇ କରିକି ରଖିଲେ ନା।
ହଉ, ବେଶୀ ଗପନି, ଜଲ୍ଦି ଦୌଡୁ।
ଚାଲେ।
ଆରେ ମାମୁଁ, ଏଇ ଦେଖ, ସେ ଦି ଜଣ ତମକୁ କେମିତି ବୋକା ବନେଇ ଖସିଗଲେ।
ଆରେ ବିଲୁ, ଆରେ ଲାଗୁଛି ବାଘର ମୁଣ୍ଡ ମାଡ଼ ହିଁ ତାର ପଛ କଥା ଭୁଲି ଯାଇଛି। ମୁଁ ତାକୁ ଧରୁଛି। ଶୁଣୁ, ତୁ ଗୋଟେ ବଡ ପଥର ଆଣି ତା ମୁଣ୍ଡରେ ଜୋରରେ ମାଡ଼ କର।
ହଉ ଠିକ ଅଛି ମଉସା, ତମେ ଭଲରେ ଧରିଥା, ମୁଁ ପଥର ନେଇକି ଯାଉଛି। ଆଉ
ଛାଡ଼ ମତେ, ମତେ ଛାଡ଼।
ଆରେ ବିଲୁ, କଣ କରୁଛୁ?
ଆରେ କୁମ୍ଭା, ତୋର ଏ କି ଅବସ୍ଥା ହେଇଛି? କିଏ ଏମିତି କରିଛି?
ହଁ, ନିଜେ କରି ପୁଣି କହୁଛ କିଏ କରିଛି? ସେ ଟୁଆଁ ଟୁଇଁ କଥାରେ ପଡି ନିଜ ସାଙ୍ଗମାନଙ୍କୁ ଆକ୍ରମଣ କରୁଥିଲ ନାଇଁ?
ମାନେ ମୁଁ କିଛି ବୁଝିପାରୁନି।
ଆରେ ମାମୁଁ, ସେମାନେ ତମକୁ ବିଲେଇ କହିକି ଗଧ ବଳଦ ପରି ଖଟାଇଲେ।
ମତେ ସବୁ କଥା ମୂଳରୁ କହ, କଣ ହେଇଥିଲା? କଣ ହେଲା? ସେ ଭାଇ ଭଉଣୀ ଦି ଜଣ ମତେ ବୋକା ବନେଇ ଚାଲିଗଲେ, ସେମାନଙ୍କୁ ଛାଡ଼ିବିନି।
ଆଈ, ଦେଖେ, ତୋ କଲରା ଗଛରେ ଗୋଟେ ଭଲ କଲରାଟେ ଫଳିଛି।
ହଁ ଆଈ, ଭାରି ବଢିଆ ହେଇଛି, ପାଚିକି ପୁରା ଲାଲ ହେଇଯାଇଛି, ଦେଖୁନୁ।
ହଉ, କାଲି ତୋଳିକି ଖାଇବା। ଖାଲି ଏ ଜଙ୍ଗଲୀ ଜୀବଜନ୍ତୁଙ୍କ ପାଖରୁ ବଞ୍ଚେଇବାର ଅଛି, ନହେଲେ ସବୁ ସତ୍ୟାନାଶ କରିକି ଥୋଇଦେବେ ଏମାନେ।
ଏ କୁମ୍ଭା, ଏତେ ଥର କଣ ମୁତିବାକୁ ଯାଉଛୁ? ଏକାଥରକେ ସାରିକି ଆସିପାରୁନୁ?
ମାମୁଁ, ଏ ମଉସାଙ୍କୁ ବୋଧେ ଡାଇବେଟିସ୍ ହେଇଯାଇଛି, ସେଥିପାଇଁ ବାର ବାର ପରିସ୍ରା ଯାଉଛନ୍ତି। ଆଉ
ଆରେ ମତେ ବି ସେଇଆ ଲାଗୁଛି, ମୋ ପରିସ୍ରା ଏବେ ମିଠା ଲାଗୁଛି। ହେ ବିଲୁ, ଆରେ କଣ ଖାଇଲେ ସୁଗାର କଣ୍ଟ୍ରୋଲ ରହିବ କିରେ?
ମଉସା, ଗୋଟେ କାମ କର, ସବୁଦିନ କଲରା ଖାଅ, ଭଲ କାମ ଦବ।
କଣ କହିଲୁ? କଲରା? ଆରେ ଭଲ କଲରା କୋଉଠି ମିଳିବ?
ଟୁଆଁ ଟୁଇଁଙ୍କ ଘର ଆଗରେ ଗୋଟେ ବଢିଆ କଲରାଟେ ଫଳିଛି, ଚାଲ ଯାଇକି ଆଣିବା। ସେ କଣ ଦେବେ?
କଣ କହିଲୁ? ଦେବେନି? ନଦେଲେ ତାଙ୍କ ଗଛ ଉପାଡ଼ିକି ନେଇ ଆସିବା।
ହଉ ଚାଲ।
ଟୁଆଁ ଟୁଇଁ, ଏ ସୁନ୍ଦରିଆ ଲାଲ କଲରାଟା ଆମକୁ ଦେଇଦିଅ, ଆମେ ଟିକେ ଖାଇବୁ।
ଏ ନାଇଁ ନାଇଁ ନାଇଁ, ଆମେ କାହିଁକି ଦବୁ? ଆମେ ଲଗେଇଛୁ, ଆମେ ଖାଇବୁ, ହେଲା?
ଭଲରେ ଦେଇଦିଅ କହୁଛି, ନହେଲେ ରାତି ପାଇଲା ବେଳକୁ ଗୋଟେ ବି କଲରା ଗଛ ନଥିବ।
ହେ ଆଈ, ଏବେ ଆମେ କଣ କରିବା?
ହଉ, ତୁମେ କଲରା ଖାଇବ ଯେ, ହେଲେ ଯଦି ଏମିତି ଅସନା ପାଟିରେ ଖାଇବ, କଲରା ଆହୁରି ପିତା ଲାଗିବ। ଶୁଣ, ତୁମେ ମାନେ ଯାଅ, କୂଅରୁ ପାଣି ଆଣି ମୁହଁ ଧୋଇ ଆସ, ତାପରେ ଯାଇ ଖାଇବ।
ଭଲରେ ଭଲରେ ମାନିଗଲ ତାହେଲେ, ଡରିଗଲ। ଠିକ କଥା କହିଛୁ, ଚାଲ କୂଅ ପାଖକୁ। ଏ ବିଲୁ, ପାଣି କାଢ।
ଏ ପାଣି କେମିତି କାଢିବି? ଏଠି ତ ମାଠିଆ ନାହିଁ, ଖାଲି ଦଉଡ଼ିଟେ ପଡିଛି। ଚାଲ କୁମ୍ଭାର ପାଖରୁ ମାଠିଆ ଆଣିବା।
ଏ କୁମ୍ଭାର, ଗୋଟେ ମାଠିଆ ଦେଲୁ, ଆମେ କୂଅରୁ ପାଣି କାଢି ମୁହଁ ଧୋଇଲେ କଲରା ଖାଇବୁ।
ମାଠିଆ? ଆରେ ମାଠିଆ ତ ମୋ ପାଖରେ ନାହିଁ। ଗୋଟେ କାମ କର, ସେ ଗହୀର ବିଲକୁ ଯାଇ ମାଟି ନେଇକି ଆସ, ମୁଁ ତମ ପାଇଁ ମାଠିଆ କରିଦେବି।
ଚାଲରେ, ଭଲ ଚିକିଟା ମାଟି ତାଡ଼ିକି ଆଣିବା। ଏ ବାଘା, ମାଟି ତାଡ଼।
ଆବେ ଚୁପ୍, ମୁଁ କଣ ତୋ ଚାକର? ନିଜେ ତାଡ଼େ।
ମଉସା, ଏ ମାଟି କେମିତି ତାଡ଼ିବା? କଣ ଦାନ୍ତରେ? ଚାଲ ମିରିଗ ପାଖକୁ ଯିବା, ଗୋଟେ ଶିଙ୍ଗଟା ଆଣିବା, ସେଥିରେ ଭଲ ମାଟି ତାଡ଼ି ହବ।
ତୁମେ ମାନେ ଯାଇ ଆଣିବ, ମୁଁ ଯାଇପାରିବିନି, ମୁଁ ଏଇଠି ବସିଛି।
ହଉ ଆସ, ସେଇଠି ବସିଥାଉ। କଲରା ଖାଇଲା ବେଳକୁ ମାଗିବୁନୁ କହୁଛି, ନହେଲେ ତୋ ଲା ଲାକୁ ପୁରା ଲଚକମଣି କରିଦେବି।
ଆରେ ମିରିଗ, ତୋ ପାଖରେ ପୁରୁଣା ଭଙ୍ଗା ସିଂହ ଅଛି କି? ଦେଲୁ, ମାଟି ଟିକେ ତାଡ଼ିଥାନ୍ତୁ ମ।
ମୁଁ ମାଗଣା କୌଣସି ଜିନିଷ ଦିଏନି। ସିଂହ ନବାର ଯଦି ଅଛି, ମତେ ଗାଈ କ୍ଷୀର ଆଣିକି ଦିଅ।
ତୁ ଦେଇଥା, ଗାଈ କ୍ଷୀର ଆମେ ପରେ ଆଣିକି ଦେଇଦବୁ।
ନା ନା, ଥରେ ଶିଙ୍ଗ ନେଲା ପରେ ତମେମାନେ ଆଉ କଣ ଧରା ଛୁଆଁ ଦବ? ଆଗ କ୍ଷୀର ଦିଅ, ତାପରେ ସିଂହ ଦେବି।
ହଉ ହଉ, ଦଉଛୁ ଆଣିକି। ଆରେ ବିଲୁ, କ୍ଷୀର କୋଉଠୁ ଆଣିବେ କି?
ଚାଲ ଚାଲ, ବଉଳା ଗାଈ ପାଖକୁ ଯିବା, ସିଏ ଆମକୁ ନିଶ୍ଚୟ କ୍ଷୀର ଦବ।
ଆରେ ସିଂହ ଆଣିଲ ତ?
ଆରେ ସେ କହିଲେ ଆଗ ଗାଈ କ୍ଷୀର ପିଇବ, ତାପରେ ଦବ। ଯାଉଛୁ କ୍ଷୀର ପାଇଁ।
କଣ ହେଲା? ପୁଣି ଆଉ ଜଣଙ୍କ ପାଖକୁ ଯିବ? ହଉ ଯାଅ।
ଆରେ ବଉଳା, 1 ଲିଟର କ୍ଷୀର ଦବୁଟି? ମିରିଗକୁ ଦେଲେ ସିଏ ପିଇକି ସିଂହ ଦବ, ସେ ସିଂହରେ ମାଟି ତାଡ଼ିକି ଦେଲେ କୁମ୍ଭାର ମାଠିଆ ଦବ, ସେ ମାଠିଆରେ କୂଅରୁ ପାଣି କାଢିକି ମୁହଁ ଧୋଇଲେ ବୁଢୀ କଲରା ଦବ।
କ୍ଷୀର ଦେବି ଯେ, ହେଲେ କ୍ଷୀର ତ ମୁଁ ରଖିନି। ଗୋଟେ କାମ କର, ମତେ ଭଲ ଘାସ କାଟି ଆଣିକି ଦିଅ, ମୁଁ ପେଟେ ଖାଇଲେ ଭଲ କ୍ଷୀର ଦେବି।
ପୁଣି ଏଇନା ଘାସ କାଟିବାକୁ ଯିବୁ? ଆଁ, ଆରେ ତୁ ସେମିତି ଦେଇଦେ, ଆମେ ପାଣି ମିଶେଇ ମିରିଗକୁ ଦେଇଦେବୁ। ଦେ।
ନା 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 ନା, ମିରିଗ ଜାଣିଲେ ସେ ମତେ ବହୁତ ରାଗିବ। ତମେ ମାନେ ଯାଅ, ଘାସ ନେଇକି ଆସ।
ଏତେରିକି। ହଉ ହଉ, ଚାଲ, ବଡ଼ ବଡ଼ ଘାସ କୋଉଠି ହେଇଛି କାଟିକି ଆଣିବା।
ଆରେ କ୍ଷୀର ଆଣିଲଟି?
ଆରେ ସେ ବଉଳା କହୁଛି ସେ ଘାସ ଖାଇଲେ କ୍ଷୀର ଦବ, ଆମେ ଯାଉଛୁ ଘାସ ଆଣିବାକୁ।
ଏଇ, ତୋ କଲରା ଖିଆ ଥାଉ ବେ, ଚାଲ ମୋ ପାଖକୁ। ଗୋଟେ ପାଲା ଚଲେଇଛ, ଇଏ ତା ପାଖକୁ ପଠଉଛି, ସେ ତା ପାଖକୁ ପଠଉଛି, ଛିଡେଇକି ତ ନେଇ ଆସିଥାନ୍ତ। ଏତେ ଭଦ୍ରଲୋକି ଦେଖଉଛ କାହିଁକି?
ଚୁପ୍, ଏକଦମ ଚୁପ୍। ତୁ ବସିଛୁ ବସିଥା, କାହିଁ ଗୋଟେ ଘରେ ଘରେ ହଉଛୁ? ହଁ, ଆମର ଚାଲରେ। ହେ ବିଲୁ, ଆସେ।
ଘାସ ତ ସହଜରେ ଉପୁଡୁନି, ହେଲେ ନବା କେମିତି? ୟାକୁ ଦା ଦରକାର। କମାର ଶାଳରୁ ଦା ଆଣିବା ଚାଲ।
ଠିକ କଥା କହିଛୁ, ଚାଲ ଗୋଟେ ଧାରୁଆ ଦା ଆଣିବା। ଘାସ କାଟି ସାରି ବାଘା ନିଶକୁ ଟିକେ କାଟିଦେବା।
ଆରେ ଘାସ କାହିଁ?
ଏ ଘାସ ଜମାରୁ ଉପାଡି ହଉନି। ଯାଉଛୁ କମାର ଶାଳରୁ ଦା ଆଣିବୁ।
ଆରେ ତୁ ତୋର ଶୋଇଥା, ଆମ କାମ ସରିଗଲେ ଆମେ ତ ଡାକିବୁନୁ।
ତମ ଦ୍ୱାରା କିଛି ହେଇପାରିବନି, ଖାଲି ଏଠିକି ସେଠିକି ଯାଉଛ। ଏଥର ମୁଁ ତମ ସହ ଯିବି। ଯଦି କମାର ଦା ନ ଦେଇ ଆଉ କାହା ପାଖକୁ ପଠେଇଲା, ସିଧା ତାକୁ ଗିଳିବି। ଚାଲ ସବୁ।
କୁମାର ଭାଇ, ଗୋଟେ ଧାରୁଆ ଦାଟେ ଦବଟି? ଘାସ କାଟିକି ଗାଈକି ଦେଲେ ସେ କ୍ଷୀର ଦବ, ଆଉ କ୍ଷୀର ମିରିଗ ପିଇଲେ ସିଂହ ଦବ। ସିଂହରେ ମାଟି ତାଡ଼ିକି କୁମ୍ଭାରକୁ ଦେଲେ ସିଏ ମାଠିଆ ଦବ।
ଆଉ ସେ ମାଠିଆରେ କୋରୁ ପାଣି କାଢିକି ମୁହଁ ଧୋଇଲେ ବୁଢୀ କଲରା ଦବ, ଆମେ ଖାଇବୁ।
ଆରେ ହେ, ଯଦି ବୁଢୀ ଜାଣିବ ମୁଁ ୟାକୁ ସାହାଯ୍ୟ କରୁଛି, ସେ ମତେ ଆଉ ରଖିବନି। ହଁ, ମୋ ପାଖରେ ଆଉ ନୂଆ ଦା ନାହିଁ, ତମେ ମତେ ଲୁହା ଆଣିକି ଦିଅ। ବାସ୍, ବହୁତ ହେଇଗଲା। ଯଦି ତୁ କାହା ପାଖକୁ ପଠେଇବୁ, ତେବେ ମୁଁ ତତେ ଏଇଠି ଖାଇଦେବି। ଭଲରେ କହୁଛି, ଦା ଦେ। ହଁ ହଁ, ଦଉଛି ଦଉଛି। କଣ କରିବି? ହଁ, ଏଇ ପୁରୁଣା ଦାଟାକୁ ତତେଇକି ଦେଇଦେବି, କେମିତି ନେବେ ଦେଖିବି। ଆଉ ହଉ, ଟିକିଏ ରୁହ, ମୁଁ ଏ ପୁରୁଣା ଦାରେ ଧାର କରିକି ଦଉଛି। ଦେଖିଲ ତ, ଏମିତି କାମ ହୁଏ। ନିଅ ତମ ଦା। ଦେ ମତେ।
କଣ କେହି ଉଠେଇ ପାରୁନ? ମୁଁ ଉଠଉଛି, ରୁହ। କେଡ଼େ ଜୋରେ ତାତିଛି। ମୋ ଥଣ୍ଟ ପୋଡ଼ିଗଲା ରେ, ମୋ ଥଣ୍ଟ ପୋଡ଼ିଗଲା ରେ।
ହଁ, ଠିକ ହେଇଛି, ମୁଁ ପଳାଏ ଏଠୁ, ନହେଲେ ମତେ ପୁଣି ଗୋଡେଇବେ।
ଆରେ ଆରେ, ଦିଅ ତାକୁ, ତା ଉପରେ ପାଣି ଢାଳିଦେଲେ ଥଣ୍ଡା ହେଇଯିବ।
ରଖ ତ ଦା, ସେ କଲରା ଖାଇବା ଦରକାର ନାହିଁ ଆମର। ତା ଚକରରେ ପୁରା ଦିନ ତ ଗଲା, ମୋ ମୁହଁ ବି ପୋଡିଗଲା।
ମୁଁ ଯାଉଛି ଘରକୁ, ଯାଇକି ମୋ ପିଠିରେ ମଲମ ଲଗେଇବି। ମୋ ଥଣ୍ଟକୁ ବି ଯାଇ ଔଷଧ ଲଗେଇବାକୁ ପଡିବ।
ଆରେ ଆରେ, ନହେଲେ ଆଉ କୋଉଠୁ କଲରାଟେ ଦିଅରେ, ମତେ ପରା ଡାଇବେଟିସ୍ ହେଇଯାଇଛି, ମୋ ପରିସ୍ରା ବାର ବାର ଲାଗୁଛି।
ତୁ ମୁତି ମୁତି ଜଙ୍ଗଲ ଭସେଇ ଦେ, ହେଲେ ଆମର କଲରା ଖାଇବା ଆଉ ଦରକାର ନାହିଁ। ଦିଥର ଖଣ୍ଡେ ମୁତିବାକୁ ପଳେଇଲା ବୋଲି କହିଲା ମତେ ଡାଇବେଟିସ୍ ହେଇଯାଇଛି। ଚାଲ ସବୁ।
ଆରେ ରୁହ, ଯାଉଛୁ କାରେ? ଏ ବାଘା, ଏ ବିଲୁ, ଆରେ ଚତୁର କାଉ, ଶୁଣ ଟିକେ। ଆରେ ମତେ ନେଇକି ଯାଅ ରେ।
ଏଇ ଦେଖିଲ ପିଲେ, ସେମାନେ କେମିତି ବୁଦ୍ଧି ଶିଖିଲେ? ଏହାକୁ କୁହନ୍ତି ଉପସ୍ଥିତ ବୁଦ୍ଧି।
ହଁ, ବିଚରା କୁମ୍ଭୀର ମଉସା।
ହଁ ଆଈ, ତୋ ଉପାୟ ଭଲ କାମ ଦେଲା।
ଆରେ ଏ ବିଲୁ, ଆଉ ମହୁଲି ରସ କୋଉଠି ମିଳିବ କିରେ? ବହୁତ ଦିନ ହେଲାଣି ମହୁଲି ରସ ପାଟିରେ ବାଜିନି ରେ। ଭାରି ବଢିଆ ଲାଗେ।
ଆରେ ବିଲୁ, ମୋର ବି ମହୁଲି ରସ ଟିକେ ପିଇବାକୁ ଭାରି ଇଚ୍ଛା ହଉଛି ରେ।
ଇଚ୍ଛା କରନି, ଜଙ୍ଗଲରେ ଯେତକ ମହୁଲ ଫୁଲ ତ ଭାଲୁଆ ଭାଇ ତୋଳିକି ନେଇଯାଇଛି। ସିଏ ତା ଘରେ ମହୁଲି ରସ କରି ରଖିଛି।
ଆଚ୍ଛା, ତାହେଲେ ଯା, ତାରି ଘରୁ ମହୁଲି ରସ ଆଣେ।
ମୁଁ ଏକା ଯାଇପାରିବିନି। ଭାଲୁଆ ଭାଇ ମତେ କଣ ଦବ? ସିଏ ମତେ ଦବନି। ତୁମେ ମାନେ ମୋ ସାଙ୍ଗରେ ଆସ।
ଠିକ ଅଛି, ହେଲେ ଏଥର କଲୁରି ବେଟା ପରି ଭଦ୍ର ଲୋକ ଦେଖେଇବା ଦରକାର ନାହିଁ, ସିଧା ଚୋରି କରି ନେଇ ଆସିବା, ହେଲା?
ହଉ ହଉ, ଠିକ ଅଛି, ଚାଲ।
ହେଇଛ କଣ ପାଇଁ? ନେଇ ପଳେଇ ଚାଲ ରେ, ସେ ଜାଣିପାରିବନି କିଏ ନେଇଛି। ଲା ଲା ଲଚକମଣି।
ନାନୀ, ଏମାନେ କଣ ଆଜି ପୁଣି ଆସିଗଲେଣି?
ଶୁଣ, ଆଜି ଆମ ସହ କେହି ଲାଗନି କହିଦଉଛି।
ଆମ ଆଗରୁ ପାଖାଅ, ଆମେ ଅନ୍ୟ କାମରେ ବ୍ୟସ୍ତ ଅଛୁ, ତୁମ ସହ ଲଢିବାକୁ ସମୟ ନାହିଁ। ପାଖାଅ।
ଏବେ ତୁମକୁ ଛାଡି ଦଉଛୁ, ଖାଲି ଟିକେ ମହୁଲି ମାରିକି ଆସୁ, ତାପରେ ତୁମ କଥା ବୁଝିବ। ଏ ବାଘା, ଏ ବିଲୁ, ଆସ।
ନାନୀ, ଏମାନେ ମହୁଲି ରସ କୋଉଠୁ ପାଇଲେ?
ଲାଗୁଛି ଭାଲୁଆ ଭାଇ ଘରୁ ଚୋରି କରିକି ଆଣିଛନ୍ତି। ଚାଲେ ତାକୁ କହିଦବା।
ହଁ ହଁ ନାନୀ, ଚାଲେ।
କୁଆଡ଼େ ଗଲା? କୁଆଡ଼େ ଗଲା? ପାଉନି, ମିଳୁନି। ଆରେ କୁଆଡ଼େ ଗଲା ମୋ ମହୁଲି ରସ? କି ନେଇଗଲା ନା କଣ?
ଭାଲୁଆ ଭାଇ, ତମ ମହୁଲି ରସ କିଏ ନେଇଛି ଆମେ ଜାଣିଛୁ।
କିଏ ନେଇଛି? ଥରେ ଖାଲି ତା ନାଁ କୁହ, ତାକୁ ମାରି ମାରି ଟିଣ କରିଦେବି। କିଏ ନେଇଛି କୁହ?
ବାଘ, ଗୁମ୍ଭା ଆଉ ବିଲୁଆ ତମ ଘରୁ ମହୁଲି ରସ ନେଇ ପଳେଇଛନ୍ତି। ଏବେ ଆମେ ତାଙ୍କୁ ମହୁଲି ରସ ନେଇକି ଦୌଡ଼ି ପଳଉଥିବାର ଦେଖିଲୁ।
ଆଚ୍ଛା, ମହୁଲି ରସ ପିଇବାର ତାଙ୍କର ଏତେ ଇଚ୍ଛା? ଛାଡ଼ିବିନି ତାଙ୍କୁ, ଦଉଛି ତାଙ୍କୁ।
ନାନୀ, ଚାଲେ ଦେଖିବା ବାଘ ଭାଲୁ ଆଜି କେମିତି ଲଢେଇ କରୁଛନ୍ତି। ହଁ।
ଆଲୋ ଏ ବାଘା, ତୋ କୁଚକୁଞ୍ଚି ବାଳରେ ଧନ କିଣି ନେଇଗଲା ମନ। ଆଉ ଲା ଲା। ଆଲୋ ଏ ବାଘା,
ମତେ କଣ ଭାରି ଯା ଭାବିଲୁ? ମୋ ପାଇଁ ତ ଗୋଟେ ଠିକ କରିପାରିବୁନି, ଆସିକି ଗୀତ ଗାଇଲା। ମୋ ସାଙ୍ଗେ ଲାଗନା।
ହଉ ହଉ, ଠିକ କରିଦେବା। ଆରେ ତୁ ବ୍ୟସ୍ତ କାହିଁକି ହଉଛୁ? ଆରେ ଏ ବାଘା, ଆରେ ସେଠି ଦେଖ, ଗୋଟେ ସୁନ୍ଦରୀ ବାଘୁଣୀଟେ ଆସୁଛି। ବାଘା, ଆରେ ଯା ଯା, ତୋ ମନ କଥା କହିଦେ।
ମଉସା, ମତେ ଲାଗୁଛି ସେ ବାଘୁଣୀ ନୁହଁ, ଭାଲୁଆ ଭାଇ ଆସୁଛି। ଭଲରେ ଦେଖ।
ଆରେ ଭାଲୁଆ, ଆରେ ଆରେ ସତେ ତ, ଆରେ ସିଏ କେମିତି ଜାଣିଲା? ଏଇ ବାଘା, ବିଲୁ, ଆରେ ପଳେଇ ଚାଲ ରେ, ନହେଲେ ସିଏ ଆମକୁ ବି ଛାଡ଼ିବନି। ଦୌଡ଼ ଦୌଡ଼।
ଆରେ କେଡେ ଚୋର ଗୁଡା କିରେ?
ଆରେ ମୋ ଗୋଡ ମୋଡି ହେଇଗଲା ରେ, ମତେ ନିଅ।
ଆରେ ତୋର ଏଇ ଟାଇମରେ ଗୋଡ ଭାଙ୍ଗିବାର ଥିଲା। ଏ ବିଲୁ, ଧର ତାକୁ।
ଏ ରହିଯା, ରହିଯା କହୁଛି।
ଆରେ ଆରେ ମୁଁ ଆଉ ଦୌଡ଼ି ପାରିବିନି ରେ, ଚାଲି ଚାଲି ପଳେଇବା ଚାଲ।
ମୋର ବି କାନ୍ଧ କଣ ହେଇଗଲାଣି, ମାମୁକୁ ଛାଡ଼ି ଦିଅ, ନହେଲେ ସବୁ ମରିବା।
ଦେ ଛାଡ଼ିଦେ, ସେ ଘୁଷୁରି ଘୁଷୁରି ଆସୁ। ଚାଲ ଆମେ ଗଛ ଉପରେ ଚଢିଯିବା।
ଆରେ ମତେ କଣ ଫୋପାଡ଼ିକିରି ପଳେଇଲ ବେଇମାନ ଗୁଡାକ?
ଆରେ ବାଘା, ତୁ ଗୋଟେ କାମ କର, ନିଶ୍ୱାସ ବନ୍ଦ କରି ଶୋଇପଡ଼। ଭାଲୁ ଭାବିବ ତୁ ମରିଯାଇଛୁ ବୋଲି, ଆଉ ତାପରେ ସେ ତତେ ଶୁଙ୍ଘି ଶୁଙ୍ଘି ପଳେଇବ।
ଭାଲୁ ଗପ ପଢିନୁ କି?
ଖାଲି ଭାଲୁ ଯାଇସାରୁ, ତୁମ କଥା ବୁଝୁଛି, ହେଲା?
ଆରେ, ୟାର କଣ ନିଶ୍ୱାସ ପ୍ରଶ୍ୱାସ ଯାଉନି? ମରିଗଲା କିରେ?
ଭାଲୁ ଭାଇ, ବାଘ ମାମୁଁ ମରି ନାହାନ୍ତି। ସେ ତମକୁ ବୋକା ବନାଉଛନ୍ତି, ବୁଝିଲ? ସେ ନିଶ୍ୱାସ ବନ୍ଦ କରି ଶୋଇଛନ୍ତି, ଦେଖୁନା।
ହଁ, ଯଦି ଜାଣିବାକୁ ଚାହୁଁଛ ତାହେଲେ ତା ପିଚାକୁ ଟିକେ ନଖରେ ଫୋଡ଼ି ଦଉନ, ଏବେ ଜଣା ପଡିଯିବ।
ଆଚ୍ଛା।
ଆଲୋ ବୋଉଲ, ଫୋଡ଼ି ଦେଲା ରେ।
ଆରେ ହେ, ଇଏ ତ ବଞ୍ଚିଛି ରେ। ମତେ ବୋକା ବନଉଛ ସବୁ ନାଇଁ? ମୋ ଘରୁ ମହୁଲି ଚୋରି କରି ପିଇବ ଆଉ ଏଠି ମିଛରେ ଶୋଇବ?
ଆରେ ମୁଁ କଣ ଏକା ପିଇଛି? ସେ ଗଛରେ ଦିଟା ବସିଲେ, ତାକୁ ବି ମାରେ, ସେମାନେ ବି ପିଇଛନ୍ତି।
କୁଆଡେ ଗଲେ ସେ ଗୁମ୍ଫା ବିଲୁ? ଗଛ ଉପରେ? ହଁ, ଦଉଛି।
ଓ ଓ ଓ, କି କଷ୍ଟ! ଆଉ
ବୋଉଲୋ।
ଏ ବିଲୁ, ଏ ଗୁମ୍ଫା, ଆରେ ଦୌଡ଼ରେ, ନହେଲେ ସବୁ ହାଡ଼ ଭାଙ୍ଗିଦବ, ଦୌଡ଼।
ବାସ୍, ହେଇଗଲା। ଆଉ ଦିନେ ଯଦି ମୋ ଘରେ ପଶିଥିବ, ସେଦିନ ତମର ଦିନେକୁ ମୋର ଦିନେ।
ଆରେ ବେଇମାନ, ଏବେ ତ ଭଲ ଦୌଡ଼ି ପାରୁଛୁ, ସେତେବେଳେ କାହିଁ ଦୌଡ଼ି ପାରୁନଥିଲୁ? ହଁ, ଖାଲି କାଖ ହେଇକି ବୁଲିବୁ?
କି ମାଡ଼ରେ ବାବା!
ଧନ୍ୟବାଦ ଟୁଆଁ ଟୁଇଁ, ତମେ ଜଣେଇଲ ବୋଲି ସେମାନେ ଧରା ପଡ଼ିଲେ, ନହେଲେ ସବୁଦିନ ଏମିତି ଚୋରି କରି ପିଇଥାନ୍ତେ।
ହଉ ହଉ, ଭଲ ହେଲା। ଏବେ ଆମେ ଯାଉଛୁ, ଘରେ ଆମକୁ ଖୋଜିବେଣି।
ହଉ ହଉ, ଯାଅ।
ଏଇ, ତମେ ମାନେ ଆଉ ମୋ ଗୁମ୍ଫାକୁ ଆସନି, ବେଇମାନ ଗୁଡାକ, ପଳାଅ। ମତେ ଅଧା ରାସ୍ତାରେ ପକେଇ ପଳେଇ ଆଇଲ।
ଆରେ ବାଘା, ହଉ ହଉ ହଉ, ଆଉ ରାଗନା। ଆରେ ଆମେ ବି ତ ମାଡ଼ ଖାଇଲୁ ନା? ହଁ, ହଉ, ମୋ ଧନଟା ପରା।
ଆଉ କହନି ମ, ଏଇ ସବୁ ସେ ଟୁଆଁ ଟୁଇଁଙ୍କ ପାଇଁ ହିଁ ହେଲା। ସେମାନେ ଭାଲୁକୁ ସବୁ କଥା ଜଣେଇଦେଲେ।
ଏ ଟୁଆଁ ଟୁଇଁ, ତମକୁ ଛାଡ଼ିବିନି।
କି ଦିନ ହେଲା, କିଛି ଶିକାର ମିଳୁନି ଆଉ। ଏ ମାମୁଁ ମଉସାଙ୍କ ସାଥିରେ ରହିଲେ କୋଉଦିନ ମୁଁ ଶୁଖି ଶୁଖି ମରିଯିବି। ଯାଉଛି, ଗାଁରୁ କଣ ଗୋଟେ ଧରି ଆସିବି, ଆଉ ସେ ଭାଇ ଭଉଣୀଙ୍କ ଖବର ବି ନେଇ ଆସିବି। ଯାଉଛି।
ଓହୋ, ନାନୀ, ନାନୀ ଲୋ ନାନୀ, ବହୁତ ଜୋରେ ଭୋକ ଲାଗିଲାଣି, କଣ କରିଛୁ ଖାଇବାକୁ ଦେଲୁ?
ଆରେ ଦେଖୁଛୁ ପରା ମୁଁ ଓଳଉଛି। ତୁ ଯା, ଘରେ ଚୁଡ଼ା ଗୁଡ଼ ଅଛି, ଚକଟିକି ଖାଇଦେ। ଆଉ ଶୁଣୁ, ମୋ ପାଇଁ ବି ଚକଟି ଦେଇଥିବୁ, ମୁଁ ବି ଖାଇବି।
ହଉ ନାନୀ।
ବହୁତ କାମ ହେଇଗଲା ଟୁଆଁ, ଆଜି ଆଉ ମତେ ତୁ କିଛି କହିବୁନୁ, ହେଲା?
ହଉ ନାନୀ, ତୁ ନେଲୁ, ଆଗ ଖାଇଦେ। ନାନୀ ଲୋ, ବହୁତ ଦିନ ହେଲାଣି ନଦୀ ମାଛ କିଛି ଖିଆ ହେଇନି। ଚାଲୁନୁ ନଦୀକି ଯାଇକି ମାଛ ଧରିକି ଟିକେ ଆସିବା। ଆଉ ହଁ, ନଦୀରେ ଗାଧେଇକି ବି ଆସିବା, ତୋତେ ଭାରି ଭଲ ଲାଗିବ।
ହଁ ରେ ଟୁଆଁ, ଚାଲ ଯିବା।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର, ଲା ଲା ଲା।
ଏ ବାଘ, ବିଲୁଆ, କୁମ୍ଭୀରଙ୍କ ପାଇଁ ମଣିଷ ଟିକେ ଭଲରେ କିଛି ବି କାମ କରିପାରୁନି। ଜଙ୍ଗଲ ଦେଇକି ଯିବାକୁ ପଡୁଛି ବୋଲି ସବୁବେଳେ ଆମ ଉପରେ ଆକ୍ରମଣ କରୁଛନ୍ତି, ନାଇଁ ରେ ଟୁଆଁ?
ହଁ ପରା ନାନୀ, ସେମାନେ ଯେତେ ଯାହା କଲେ ବି ଆମକୁ ବଳିବେନି। ହଁ, କିଛି ଗୋଟେ ବୁଦ୍ଧି କରି ଆମେ ଖସି ଆସିବା ଆଉ।
ହଉ ଚାଲ ଯିବା, ଶୀଘ୍ର ଶୀଘ୍ର କାମ ସାରିକି ପଳେଇ ଆସିବା, ନହେଲେ ସେ ତିନି ଜଣଙ୍କ ହାବୁଡ଼ରେ ପଡ଼ିଲେ ଆମ କଥା ସରିଲା ରେ ପୁଅ।
ହଁ ନାନୀ, ଚାଲେ ଚାଲେ।
ଆରେ, ଦି ଭାଇ ଭଉଣୀ ତାହେଲେ ଆଜି ମାଛ ଧରିବାକୁ ଯାଉଛନ୍ତି। ହଁ ହଉ, ଆଜି ମାମୁଁ ମଉସାଙ୍କୁ କହିଲେ ମାଛ ସହିତ ମାଉଁସ ବି ଖାଇବାକୁ ମିଳିବ ଆଉ। ଆରେ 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 ଆରେ, ମତେ ବଞ୍ଚାଅ, ବଞ୍ଚାଅ, ମରିଗଲି, ମରିଗଲି, ଆ ଆ, ବଞ୍ଚାଅ, ବଞ୍ଚାଅ, ଆ ଆ, ବଞ୍ଚାଅ, ବଞ୍ଚାଅ।
ଆରେ ବାଘା, ଲାଗୁଛି ଗୋଟେ ଭଲ ତଗଡ଼ା ଶିକାରଟେ ପଡ଼ିଛି। ଶୁଣୁ, ମୁଁ ଆଗ ଗୋଡ଼ଠୁ ଖାଇବି ଆଉ ତୁ ପଛ ଗୋଡ଼ଠୁ ଖାଇବୁ। ହାଁ, ଲା ଲା ଲଚକମଣି।
କଣ କହିଲୁ? ମୁଁ ପଛ ଗୋଡ଼ଠୁ ଖାଇବି? ମୁଁ ଆଗ ଗୋଡ଼ଠୁ ଖାଇବି ଆଉ ତୁ ପଛ ଗୋଡ଼ଠୁ ଖାଇବୁ, ବୁଝିପାରିଲୁ?
ଆରେ ସବୁ କାମ ମୁଁ କରିବି ଆଉ ତମେ ଦି ଜଣ ଆସି ମୁଁ ଖାଇବି ମୁଁ ଖାଇବି ହବ? ମୁଁ ଆଗ ଖାଇବି, କିଛି ବଳିଲେ ତମକୁ ଦେବି।
ଏ ଆରେ ଅଜୁ, ଆରେ ଆଗ ଚାଲ ଦେଖିବା କଣ ପଡ଼ିଛି। ଆମ ଭିତରେ ଲଢେଇ କଲେ କଣ ହବ?
ଆରେ ବିଲୁ, ତୁ? ଆମେ ଭାବିଲୁ କଣ ଗୋଟେ ବଡ ଜନ୍ତୁଟେ ପଡିଥିବ ବୋଲି ଆଉ।
ହଇଓ ମାମୁଁ ମଉସା, ଶେଷକୁ ତମେ ଦି ଜଣ ମତେ ଖାଇବ ବୋଲି ଫାଶ ପକେଇଥିଲ। ମୁଁ ତମ ଦି ଜଣଙ୍କ ପାଇଁ କେତେ ସବୁ କରିଛି, ଶେଷକୁ ମତେ ହିଁ ଖାଇବ ବୋଲି କହୁଛ। ଛି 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 ଛି।
ଆରେ ଏ ବିଲୁ, ଏ ପାଗଳା, ଆରେ ନାଇଁ ରେ, ତତେ ନୁହେଁ, ଆମେ ଅଲଗା ଜନ୍ତୁ ଧରିବାକୁ ଆସିଥିଲୁ, ବୁଝିଲୁ? ଏ ଅଜଗର, ଜଲ୍ଦି ଜଲ୍ଦି ତଳକୁ ଓହ୍ଲା ତାକୁ।
ଆଲୋ ବୋଉଲୋ, ମରିଗଲି ଲୋ। ତମେ କୁଆଡେ ହଜି ଯାଇଥିଲ ଆଉ କୋଉଦିନ ଆସିଲ?
ହଁ, ମୁଁ ଆସିଛି। ସେ ଭାଇ ଭଉଣୀ ଦି ଜଣ ଆମକୁ ମାଡ଼ ହାଣ୍ଡି ଦେଇ ଯୋଉ ମାଡ଼ ଖୁଆଇଥିଲେ, ସେ ମାଡ଼ର ଦରଜ ଆଜି ଯାଏ କମିନି। ମୁଁ ମୋର ବଦଲା ନେବାକୁ ଆସିଛି।
ଆରେ ଅଜା, ମୁଁ ତ ତମକୁ ସେଇ ଖବର ହିଁ ଦବାକୁ ଆସିଛି। ସେ ଭାଇ ଭଉଣୀ ଦି ଜଣ ନଦୀକୁ ଯାଇଛନ୍ତି ମାଛ ଧରିବାକୁ। ଏଇଟା ହିଁ ସବୁଠୁ ବଢିଆ ସୁଯୋଗ। ସେ ଭାଇ ଭଉଣୀକୁ ପାନେ ଦବାକୁ ହିଁ ପଡିବ।
ଠିକ କହିଛ। ଆଜି ଆମ ହାତରୁ ସେମାନେ କେହି ବଞ୍ଚିବେନି। ସେମାନଙ୍କର ମାଂସ ଆଉ ମାଛ ଆଜି ସବୁ ଖାଇ ହଜମ କରିଦବା। ଟାରେ ଟା ଟାରେ ଟା ଟା।
ଆଉ ଡେରି କରନି, ଚାଲ ସବୁ। ଆଉ ସମସ୍ତେ ଶୁଣ, ବିଲୁ, କୁମ୍ଭା ଆଉ ମୁଁ ଆଗ ପଟୁ ଝାମ୍ପ ମାରିବୁ, ଆଉ ଅଜଗର ସେମାନଙ୍କୁ ପଛ ପଟୁ ଆସି ତା ଲାଞ୍ଜରେ ଗୋଡେଇବ, ବୁଝିପାରିଲ?
ଆମେ ତାକୁ ଧରିବାକୁ ଆସିଛେ ବୋଲି ଏମାନେ କେମିତି ଜାଣିଲେ?
ଆମେ ଜାଣିଥିଲୁ ଯେ ତମେ ତିନି ଜଣ ନିଶ୍ଚୟ ଆମକୁ ହଇରାଣ କରିବ ବୋଲି। ଆଉ ବିଲୁଆ ଯେତେବେଳେ ଆମ ବାରିପଟୁ ଦୌଡ଼ିକି ଜଙ୍ଗଲକୁ ଆସିଲା, ଆମେ ତାକୁ ଦେଖି ଦେଇଥିଲୁ, ବୁଝିଲ?
ତମେ ସିନା ଆମ ତିନି ଜଣଙ୍କୁ ଧରିଦେଲ, ହେଲେ ତଥାପି ଆମ ପାଖରୁ ବଞ୍ଚି ପାରିବନି। ଅଜା, ଜଲ୍ଦି ଆସି ଭାଇ ଭଉଣୀକୁ ଧର।
ନାନୀ!
ମୋ ଆଖିରେ ଲଙ୍କା ଗୁଣ୍ଡ ମାରିଦେଲେ ରେ। ପୋଡୁଛି, ପୋଡୁଛି। ପାଣି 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 ପାଣି।
ତମେ ଭାବିଥିଲ ଆମେ ଖାଲି ତମ ତିନି ଜଣଙ୍କ ପାଇଁ ପ୍ରସ୍ତୁତ ଥିଲୁ ନା? ଅଜଗର ବିଷୟରେ ବି ଆମେ ଜାଣିଥିଲୁ। ହଁ।
ଆରେ ତା ବିଷୟରେ କେମିତି ଜାଣିଲ?
ବାଟରେ ଆସିଲା ବେଳେ ଏ ଅଜଗର ତା କାତି ଛିଡେଇକି ପକେଇଥିଲା। ସେଥିରୁ ଆମେ ଜାଣିଥିଲୁ ଯେ ତମେ ତିନି ନୁହଁ, ଚାରି ଜଣ ହେଇକି ଆମକୁ ନିଶ୍ଚୟ ହଇରାଣ କରିବ। ବୋକା ଭାବୁଛ ଆଉ।
ଚାଲ ଟୁଆଁ, ଆଉ କିଛି କହନି, ଜଲ୍ଦି ଦୌଡ ଏଠୁ। ଅଜଗର ନଦୀ ଭିତରେ ପାଣିରେ ପଶିଲାଣି। ପାଣିରୁ ବାହାରିକି ଆସିଲେ ଆମକୁ ଆଉ ଛାଡିବନି।
ହଁ ନାନୀ, ଚାଲେ ପଳେଇବା।
ହଁ ହଁ, ଚାଲେ।
ଦୌଡ ଦୌଡ ନାନୀ, ଦୌଡ।
ହଁ ହଁ, ତୁ ବି ଦୌଡେ, ଜଲ୍ଦି ଜଲ୍ଦି।
ଆରେ ସେ ଭାଇ ଭଉଣୀ କୁଆଡେ ଗଲେ? ପୁଣି ଥରେ ଆମକୁ ଚକମା ଦେଇ ପଳେଇଲେ। ଛାଡ଼ିବିନି ସେମାନଙ୍କୁ।
ହଁ ହଉ, ତମେ ବହୁତ କହିଲ, ଆମକୁ ଏବେ ତଳକୁ ଓହ୍ଲାଅ।
ଟୁଇଁ ନାନୀ, ଏ ଟୁଇଁ ନାନୀ, ବହୁତ ଦିନ ହେଲାଣି ଟିକେ ବଡ଼ି ଚୁରା ଖାଇନି। ତୁ ଟିକେ ବିରି ବଡ଼ି କରୁନୁ।
ହଉ ଠିକ ଅଛି, ମୁଁ ଆଜି ବଡ଼ି ପାରି ଦଉଛି, ହେଲା? ତୁ ଖାଇବୁ।
ଏ ଟୁଆଁ ଟୁଇଁ, ଏ ଟୁଆଁ ଟୁଇଁ, ଆରେ ଆରେ, ତମ ଆଈକୁ ବାଘ ନେଇଗଲା। ଜଲ୍ଦି ଯା, ଜଲ୍ଦି ଯା, ନହେଲେ ତୋ ଆଈକୁ ବାଘ ଖାଇଯିବ।
ଏ ଟୁଇଁ ନାନୀ, ଆମ ଆଈକୁ ବାଘ ନେଇଗଲା, ଏବେ ଆମେ କଣ କରିବା?
ହେ ଭଗବାନ, ମୋ ମୁଣ୍ଡ ତ କାମ କରୁନି। ହଁ ଟୁଆଁ, ମୋ ତୋଡ଼ାଟା ଧରେ ଆଉ ଶୀଘ୍ର ଚାଲେ, ହେଲା?
ହଉ ନାନୀ, ଚାଲେ। ନାନୀ, ଦୌଡ଼ିକି ଚାଲେ, ଜଲ୍ଦି ଚାଲେ। ଆମ ଆଈ, ଆଈ। ଆଈ,
ଆଈ, ବାଘ କୁଆଡେ ଗଲା କହ, ଛାଡ଼ିବିନି ତାକୁ।
ହେ, କାଇଁ, କୋଉଠି ବାଘ?
ଆରେ ପିଲାମାନେ, କଣ ହେଲା? ଏତେ ଧଇଁ ସଇଁ ହେଇ କୁଆଡେ ଦୌଡ଼ି ଆସିଛ?
ଆଈ, ତୋର କିଛି ହେଇନି ତ? କାଇଁ କାଇଁ ସେ ବାଘ କୋଉଠି ଅଛି?
ଆମ କୋଉ ବାଘ କାହାକୁ କଣ କଲା? ଏଇଠି ତ କେହି ନାହାନ୍ତି।
ଏ, କେହି ନାହାନ୍ତି? ତା ମାନେ ରାଧୁଆ ଭାଇ ଆମକୁ ମିଛ କହୁଥିଲା ତୋତେ ବାଘ ନେଇଗଲା ବୋଲି।
କଣ ହେଲା? ସେ ମିଛୁଆ ରାଧୁଆ କଥା ଶୁଣି ତମେ ମାନେ ଏତେ ବାଟରୁ ଡାଇଁ ଆସିଛ? ଏ ଭଗବାନ, କଣ କହିବି ତାକୁ? ସେ ରାଧୁଆଟା କେବେ ବି ସୁଧୁରିଲାନି। ଏମିତି ଦିନ ଆସିବ, ସତ ସତିକା ବାଘ ତାକୁ ନେଇଯିବ। ଛାଡ଼ ସେ କଥା, ଚାଲ ଆମେ ଘରକୁ ଯିବା। ଏ
ରାଧୁଆ ଭାଇ, ଟିକେ ଶୁଣିଲ?
ଟୁଇଁ, କଣ କହୁଥିଲୁ କି?
ତମେ ଆମକୁ ମିଛ କଣ ପାଇଁ କହିଲ? ଦେଖିବ, ଦିନ ଆସିବ ତମେ ସତରେ ଦିନେ ବିପଦରେ ପଡ଼ିବ, ହେଲେ କେହି ବି ତମକୁ ସାହାଯ୍ୟ କରିବାକୁ ଆସିବନି।
ହଁ, ନ କରନ୍ତୁ। ମୁଁ ମିଛ କହିବି, ମତେ ମିଛ କହିବାକୁ ଭଲ ଲାଗେ। ମୋର କେହି କିଛି କରିପାରିବେନି। ଚାଲିଲି।
କୁମାର ଭାଇ, ଆରେ ଜଲ୍ଦି ଯା, ଜଲ୍ଦି ଯା। ତୋ କୁକୁଡ଼ା ଭାଡ଼ିରୁ ଦି ଚାରିଟା କୁକୁଡ଼ାକୁ ବିଲୁଆ ମାରି ନେଇ ପଳେଇଲାଣି। ଆରେ ଜଲ୍ଦି ଯା।
ହଁ, କଣ କହୁଛୁ ତୁ? ହେ ଭଗବାନ, ମୁଁ ଯାଏରେ, ମୋ କୁକୁଡ଼ା ସବୁ କୁଆଡେ ଗଲେ? ଆରେ ଏ ବିଲୁଆ, ର, ଆଜି ତତେ ମୁଁ ଦଉଛି। ହଁ, ଆରେ ମୋ କୁକୁଡ଼ା ତ ସବୁ ଅଛନ୍ତି, କାଇଁ ବିଲୁଆ? କେହି ନାହାନ୍ତି ତ। ଆରେ ହେ, ସେ ମିଛ କହିକି ମତେ ହଇରାଣ କରୁନି ତ? ରହ, ଆଜି ତାକୁ ଦଉଛି। ହଇ ରାଧୁଆ, କୋଉଠି ବିଲୁଆ ଅଛି? ଆଁ, ମୋ କୁକୁଡ଼ା ତ ସବୁ ଅଛନ୍ତି, ତୁ ମିଛ କହିକି ମୋ ସମୟ ନଷ୍ଟ କରୁଛୁ। ଆଁ?
ହଁ, ମୁଁ ମିଛ କହୁଥିଲି। ତୁ ଯେତେବେଳେ ଦୌଡ଼ିକି ଯାଉଥିଲୁ, ଭାରି ମଜା ଲାଗୁଥିଲା ଦେଖିବାକୁ। ମୁଁ ଚାଲିଲି। ଏ କୁମାର ଭାଇ, ଏ କୁମାର ଭାଇ, ଏ କୁମାର ଭାଇ, ତମେ ଯୋଉ ମାଠିଆ ସବୁ ଖରାରେ ଶୁଖେଇଥିଲ, ସେ ସବୁକୁ କୁମ୍ଭୀର ଭାଙ୍ଗୁଛି। ଆରେ ଜଲ୍ଦି ଯାଅ, ଜଲ୍ଦି ଯାଅ, ନହେଲେ ଆଉ କିଛି ରଖିବନି, ସବୁ ଗୁଡାକ ଭାଙ୍ଗିଦବ।
କଣ କହିଲୁ? କୁମ୍ଭୀର ମୋ ମାଠିଆ ଭାଙ୍ଗୁଛି? ଆଜି ମୁଁ ତାକୁ ଛାଡ଼ିବିନି। ମୋ ବାଡ଼ି କୁଆଡ଼େ ଗଲା? ଆରେ ହେ, ମୋ ମାଠିଆ ତ ସବୁ ଠିକ ଅଛି। ଏ ରାଧୁଆଟା ବୋଧେ ମତେ ମିଛ କହିକି ହଇରାଣ କରୁଛି ଆଉ। ଧେତ୍ତେରିକା।
ଆରେ ଭାଇମାନେ, ଏ ରାଧୁଆର ମିଛ କହିବା ଦିନକୁ ଦିନ ବଢିବାରେ ଲାଗିଛି। କଣ ଗୋଟେ କରିବାକୁ ପଡିବ ଆଉ।
ଆରେ ହଁ ରେ ଭାଇ, ସିଏ ମୋ ସହିତ ବି ଏମିତି କରିଛି।
ହଁ, ସେ ରାଧୁଆ ଭାଇ ଆମ ସହ ବି ଏମିତି କରିଥିଲା। କହିଲା କଣ ନା ଆମ ଆଈକୁ ବାଘ ନେଇଯାଇଛି।
ସେ ପକ୍କା ମିଛୁଆ।
ହଉ ହଉ, ଏଥର ଶୁଣ ସମସ୍ତେ, ଏବେ କେହି ବି ତା କଥାକୁ ବିଶ୍ୱାସ କରିବାନି, ହେଲା?
ହଁ ହଁ, ସେଇଆ କରିବା।
ଆରେ ହେ, ମୋ ମୁଣ୍ଡକୁ ଗୋଟେ ବଢିଆ ଉପାୟ ଆସୁଛି। ଆରେ ଜଣ ଜଣଙ୍କୁ ଡରେଇଲେ ତ ମଜା ଲାଗୁନି ନା। ଯାଉଛି ଆଜି ସବୁ ଗାଁ ଲୋକଙ୍କୁ ଡରେଇବି। ହଁ, ଏ ଗାଁ ବାଲା, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ଏ ମତେ ବାଘ ଖାଇଗଲା, ଏ ବଞ୍ଚାଅ, ଏ ବଞ୍ଚାଅ।
ଆ, କଣ ହେଲା? ବାଘ ଖାଇଗଲା? ଆରେ ଗାଁ ବାଲା, ଚାଲ ରେ, ଚାଲ ଚାଲ। କଣ ହେଲା? ଆରେ କୋଉଠି ବାଘ? ଆରେ ବାଘ କାଇଁ?
ମୁଁ ମିଛ କହୁଥିଲି, ତମେ ମାନେ ସବୁ ଡରିଗଲ ନା?
ଏ ଚାଲ ରେ ଚାଲ, ଏ ରାଧୁଆ କେବେ ସୁଧୁରିବନି। ଚାଲ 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 ଚାଲ।
ଏ ଗାଁ ବାଲା, ଏ ମତେ ସତରେ ବାଘ ନେଇଗଲା ରେ, ଏ ମତେ ସତରେ ବାଘ ନେଇଗଲା। ଏ ବଞ୍ଚାଅ, ବଞ୍ଚାଅ। ଏ ଗାଁ ବାଲା, ଶୀଘ୍ର ଆସ, କିଏ କୋଉଠି ଅଛ, ଶୀଘ୍ର ଆସ।
ଆରେ ବାଘା, ଏ ଜଙ୍ଗଲରେ ତୁ ଗୋଟିଏ ବାଘ, ଆଉ ଗୋଟେ ବାଘ ଆସିବ କୋଉଠୁ? ଆଁ, ଏ ବାଘା, ଆମକୁ ଲୁଚେଇଛୁ କିରେ, ନା ଗୋଟେ ବାଘୁଣୀ ଆଣି ରଖିଛୁ?
ଏ ମାମୁଁ, ଏ ରାଧୁଆଟା ମିଛ କହୁଛି ମ।
ଆରେ ମତେ ବି ସେଇଆ ଲାଗୁଛି। 2 ଦିନ ହେଲା ଦେଖୁଛି ସେ ଏମିତି ମିଛ କହି ଗାଁ ବାଲାକୁ ହଇରାଣ କରୁଛି। କିଛି ଗୋଟେ କରିବାକୁ ପଡିବ।
ମୋ ନାଁରେ ପୁଣି ମିଛ? ମୁଁ ସେ ରାଧୁଆକୁ ଛାଡ଼ିବିନି।
ଆରେ ବାଘା, ତାକୁ ସତରେ ଉଠେଇଦବା କିରେ? ପୁରା ଲାଲା ଲଚକମଣି।
ହଁ, ସେଇଆ କରିବା।
ଆରେ ଗାଁ ବାଲା, ଚାଲ ରେ, ଚାଲ ଚାଲ।
ପୁଣି ଆଜି ମୋ ବୋକା ବନିଗଲ। ଆରେ କିଛି ବାଘ ଫାଘ ନାହିଁ, କିଛି ବାଘ ଫାଘ ନାହିଁ।
ହଇରେ, ସବୁବେଳେ ଏମିତି ମିଛ କହି ଆମ ମାନଙ୍କର ସମୟ ନଷ୍ଟ କରୁଛୁ। ଏଁ, ଦେଖିବୁ, ଦିନ ଆସିବ ତୁ ତୋ ମିଛ କହିବାର ଫଳ ନିଶ୍ଚିନ୍ତ ପାଇବୁ। ଚାଲରେ, ଆମେ ସବୁ ଚାଲ, ଏ ମିଛୁଆ କଥାରେ କେବେ ପଡ଼ିବାନି। ଆରେ ବାଘା, ତାହେଲେ କଣ କହୁଛୁ, ମେଢ ଉଠେଇଦେବା କିରେ? ପୁରା ଲାଲା ଲଚକମଣି।
ହଁ ଚାଲ, ତା ମିଛ କହିବାର ମଜା ଛଡାଉଛି ହେଲା।
ଏ ମାମୁଁ, ମଉସା, ତାକୁ ଘେରିଯାଅ।
ଏମାନେ କୋଉଠି ଥିଲେ? ଏ ଭଗବାନ, ମୁଁ ଏବେ କଣ କରିବି?
ଆବେ ଆବେ, ଅନେଇଛ କଣ? ମାଡ଼ି ବସ।
ଏ ଗାଁ ବାଲା, ମତେ ବଞ୍ଚାଅ! ଏ କିଏ କୋଉଠି ଅଛ, ମତେ ବଞ୍ଚାଅ! ଏ ମତେ ସତରେ ବାଘ ଖାଇଗଲା ରେ! ଏ ଗାଁ ବାଲା, କିଏ କୋଉଠି ଅଛ, ଶୀଘ୍ର ଆସ! ଏ ଶୀଘ୍ର ଆସ! ଏ ସତରେ ବାଘ ଆସିଛି ରେ! ଶୀଘ୍ର ଆସ!
ଆରେ ସେ ମିଛ କହୁଛି। ଆଏ ହଁ ରେ ଭାଇ, ଏ ଯାଅ, ନିଜ ନିଜ କାମ କର ମ। ଏ ସେ ମିଛ କହୁଥିବ।
ଶୀଘ୍ର ଆସ! ଏ ଗାଁ ବାଲା!
ଟୁଆଁ, ତୋତେ କଣ ଲାଗୁଛି, ରାଧୁଆ ଭାଇକୁ ସତରେ ବାଘ ନେଇଯାଉନି ତ?
ହଁ ନାନୀ, ମତେ ବି ସେଇଆ ଲାଗୁଛି। ଚାଲେ ଯାଇକି ଦେଖିବା ତ।
ଏ ମତେ ବଞ୍ଚାଅ! ଏ ମତେ ବଞ୍ଚାଅ!
ମାମୁଁ, ମଉସା, ରହିଯାଅ କହୁଛି।
ହଁ, ଆମ ରାଧୁଆ ଭାଇକୁ ଛାଡି ଦିଅ କହୁଛି, ନହେଲେ ତମ ମାନଙ୍କ ଅବସ୍ଥା କିଛି ଭଲ ହବନି।
ଏ ଟୁଆଁ ଟୁଇଁ, ଭଲରେ କହୁଛି, ତମେ ଆମ ବାଟରୁ ପାଖେଇ ଯାଅ, ନହେଲେ ତମଲ୍ଲି ହବିବି ବଶ୍ଚଳ।
ଏ ଟୁଆଁ ଟୁଇଁ, ତମେ ମାନେ କଣ ଭୁଲିଗଲ ଏ ରାଧୁଆ ମିଛ କହି ତମ ମାନଙ୍କୁ କେତେ ହଇରାଣ କରିଛି? ସେ ଆଜି ତାର ମିଛ କହିବାର ଫଳ ପାଇଛି। ଆଉ ଭଲରେ କହୁଛି, ଆମ ମାନଙ୍କୁ ଛାଡି ଦିଅ।
ମାମୁଁ, ରାଧୁଆ ଭାଇକୁ ନବା ପୂର୍ବରୁ ମୋର ଗୋଟେ କଥା ଶୁଣ।
ଆରେ କି କଥା?
ଶୁଣ ମାମୁଁ, ରାଧୁଆ ଭାଇର ଗୋଟେ ଅନ୍ଧୁଣୀ ମାଟେ, ଆଉ ସେ ଅନ୍ଧୁଣୀ ମାର ସାହାରା ହଉଛି ଏଇ ରାଧୁଆ ଭାଇ। ତମେ ମାନେ ଯଦି ତାକୁ ମାରିଦବ, ତାହେଲେ ତା ଅନ୍ଧୁଣୀ ମାର କି ଅବସ୍ଥା ହବ କହିଲ?
ହଁ ମାମୁଁ, ସେ ଏବେ ତା ଫେରିବା ବାଟକୁ ଅନେଇ ବସିଥିବ। ଯଦି ଏ ରାଧୁଆ ଭାଇ ନ ଫେରେ, ତାହେଲେ ତା ମା କାନ୍ଦି କାନ୍ଦି ମରିଯିବ, ଆଉ ସବୁ ଯାକ ପାପ ତମକୁ ଲାଗିବ, ବୁଝିଲ?
ଆରେ ବାଘା, ତାକୁ ଛାଡ଼ିଦେ ରେ, ନହେଲେ ତା ମା ଆଖିରେ ଲୁହ ଆମ ଉପରେ ପଡ଼ିବ। ମାଟା ଜିଲ୍ଲା।
ହଁ ମାମୁଁ, ତାକୁ ଛାଡି ଦିଅ, ତା ମା ତା ଫେରିବା ବାଟକୁ ଚାହିଁଥିବ।
ଠିକ ଅଛି, ଖାଲି ଅନ୍ଧୁଣୀ ମା ଲାଗି ତତେ ଛାଡି ଦଉଛି। ହେଲେ ମନେ ରଖ, କୋଉ ଜୀବଜନ୍ତୁ କି କାହା ନାଁରେ ମିଛ କହି ଲୋକଙ୍କୁ ହଇରାଣ କରୁଥିବୁ, ତାହେଲେ ଦେଖିବୁ। ଯା ପଳା।
ରାଧୁଆ ଭାଇ, ଚାଲେ ଶୀଘ୍ର ଏଠୁ ପଳେଇବା, ତୋ ମା ତୋତେ ଚାହିଁକି ବସିଥିବ।
ମୋର ଭୁଲ ହେଇଯାଇଛି ରେ ଟୁଆଁ ଟୁଇଁ, ଆଉ କେବେ ମିଛ କହିବିନି। ମୁଁ ମୋ ଭୁଲ ବୁଝି ସାରିଛି।
ହଉ ଚାଲ, ଏଠୁ ପଳେଇବା, ସନ୍ଧ୍ୟା ହେଲାଣି।
ହଁ ହଁ।
ହଁ, ଚାଲ ଚାଲ।